ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ।
Pragati Gold Ice Cream, purely milk based.
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ଆମେ ଏବେ ଏମିତି ଗୋଟେ ସମୟରେ ବଞ୍ଚୁଛନ୍ତି ଯେଉଁଠି ସତସତିକା ପୃଥିବୀରେ ବଞ୍ଚିବା ଅପେକ୍ଷା ସତ ଭଳି ଲାଗୁଥିବା ପୃଥିବୀରେ ବଞ୍ଚିବା ଆମକୁ ଅଧିକ ସୁଖ ଦେଉଛି, ଆନନ୍ଦ ଦେଉଛି, ଶାନ୍ତି ଦେଉଛି କି ନା ସେଇଟା କିନ୍ତୁ ଅଲଗା ବିଷୟ। ଆଜ୍ଞା ହଁ, ମୁଁ କହୁଛି ଆଜିର ସୋସିଆଲ ମିଡିଆର କଥା। ଦିନେ ବଡ଼ ପରଦାରେ ଥିବା ସୋସିଆଲ ମିଡିଆ ଧୀରେ ଧୀରେ ଏତେ ସଂକୁଚିତ ହୋଇଗଲାଣି ଯେ ଆମ ହାତ ମୁଠାରେ ଏବେ ଦୁନିଆ। ଇଚ୍ଛା କଲେ ଆଙ୍ଗୁଠି ଟିପରେ ଆମେ କେବେ ଖୁସିର ସାଗର ବୁହାଇ ଦେଉଛେ ତ ଇଚ୍ଛା କଲେ ଯୁଦ୍ଧ ଭଳି ପରିସ୍ଥିତି ବି ସୃଷ୍ଟି କରିପାରୁଛେ। କାହାର ଜୀବନ ବଞ୍ଚେଇ ପାରୁଛେ ତ କାହାର ଜୀବନ ନଷ୍ଟ କରିବାକୁ ସେକେଣ୍ଡଟିଏ ବି ସମୟ ନେଉନେ। କିନ୍ତୁ ଦୁଃଖର କଥା, ଏତେ ଶକ୍ତିଶାଳୀ ମାଧ୍ୟମଟିଏ ଆମ ହାତରେ ଅଛି, ସେ ବିଷୟରେ ଆମେ କେତେ ଜଣ ସଚେତନ? ଆମ ହାତରେ ଯେ ବିସ୍ଫୋରକର ଗଦାଟେ ଅଛି ନା ଏକ ସାମାଜିକ ବିପ୍ଳବ ଅଛି, ସେ କଥା ସ୍ଥିର କରିବ କିଏ? କିଛି ଜଣଙ୍କ ମତ ଏହା ଆଣବିକ ଶକ୍ତି ଭଳି, ଯଦି ଠିକ୍ ଭାବେ ବ୍ୟବହାର କରାଯାଏ ତେବେ ଅନେକ କିଛି ଭଲ ସମ୍ଭବ, ଆଉ ଯଦି ଟିକେ ମନମାନି ହୁଏ, ଭୁଲଭାଲ ହୁଏ, ତାହେଲେ ତ ସର୍ବନାଶ ନିଶ୍ଚିତ। ବା ଏମିତି ବି କହିପାରିବା, ସୋସିଆଲ ମିଡିଆ ଏକ ବିସ୍ଫୋରକ ବିପ୍ଳବ। ଏହା ଦିଆସିଲି କାଠି ଭଳି ମନ୍ଦିରରେ ଦୀପଟିଏ ବି ଜାଳିପାରେ ବା କାହାର ଘର ବି ପୋଡ଼ି ଦେଇପାରେ। କେତେ ସତ ନୁହେଁ? ଏହାର ଉଦାହରଣ ଆମ ଚାରିପାଖରେ ଘଟି ଚାଲିଛି, କଣ୍ଟିନ୍ୟୁଅସଲି ଘଟି ଚାଲିଛି କୁହାଯାଇପାରିବ। ଏହାକୁ କେମିତି ନିୟନ୍ତ୍ରଣରେ ରଖାଯାଇପାରିବ? ଆଇନ କିଛି ଅଣାଯାଇପାରିବ କି? ଏଇଟା ଗୋଟେ ବାକ୍ ସ୍ୱାଧୀନତା କି? ଏସବୁ ବିଷୟରେ ଆମେ ଆଜି ଆଲୋଚନା କରିବା। ପ୍ରସଙ୍ଗ, କେତେ ଭଲ ସୋସିଆଲ ମିଡିଆ? କେତେ ଭଲ ଏ ସୋସିଆଲ ମିଡିଆ, ଯେଉଁଥିପାଇଁ ଆଜିକାଲି ଆମେ ଯଦି କୁହାଯାଇପାରିବ ବଞ୍ଚୁଛେ, ବୋଧ ହୁଏ ଏଇଥିପାଇଁ ଅନେକ ପ୍ରକୃତ ସମ୍ପର୍କକୁ କୋଉଠି ନା କୋଉଠି ପଛକୁ ଠେଲି ଦେଇଛେ ଏବଂ ୟା ସହିତ ସମ୍ପର୍କ ବାନ୍ଧି ଦେଇଛେ ଆମେ ସମସ୍ତେ। ନିଶ୍ଚିତ ଭାବରେ ମୁଁ ଏ ସମ୍ପର୍କରେ ଆଜି ଆଲୋଚନା କରିବା। ଆମ ସହିତ ଅଛନ୍ତି ସାମାଜିକ କର୍ମୀ ଅନୁରାଧା ମହାନ୍ତି, ମୋ ସହିତ ଅଛନ୍ତି ସୁଲତା ଦେଓ, ଯଦିଓ ଜଣେ ପଲିଟିସିଆନ କିନ୍ତୁ ମୁଁ ଆଜି ସାମାଜିକ କର୍ମୀ ତାଙ୍କୁ କହିବି। ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର ଏବଂ ମୋ ସହିତ ଜଣେ ନୂଆ ବନ୍ଧୁ ବି ଅଛନ୍ତି, ଜଣେ IT expert Chirag Chandra Rath. ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଅନୁରାଧା ମ୍ୟାଡ଼ାମ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଅନେକ କିଛି ଯେତେବେଳେ ଆମେ ସୋସିଆଲ ମିଡିଆ କଥା କହୁଛେ, ଆମେ ସମସ୍ତେ ତା ଭିତରେ ଅଛେ, ତାକୁ ବ୍ୟବହାର କରୁଛେ। କେତେ ସଚେତନ ଗୋଟେ ବହୁତ ବଡ଼ କଥା, ବା ଯେତେ ଜଣ ୟୁଜ୍ କରୁଛନ୍ତି କେତେ ସଚେତନ, କିନ୍ତୁ ଗୋଟେ ମିନିଟ୍ର ଆମର ଯଦି ଟିକେ ଆମେ ନିୟନ୍ତ୍ରଣ ହରାଇବା ଆମ ମନଠୁ, ତାହେଲେ ବହୁତ କିଛି ହେଇଯାଇପାରେ, ବହୁତ କିଛି ଘଟଣା ଘଟିଯାଇପାରେ।
ଦେଖନ୍ତୁ, ସୋସିଆଲ ମିଡ଼ିଆଟା ଜମା ବି ହେଇନାହିଁ ଯେ ଆମେ ଆମ ନିୟନ୍ତ୍ରଣ ବାହାରେ ତାକୁ ବ୍ୟବହାର କରିବା। ଏଇଟା ଏଥିପାଇଁ ହେଇଛି ଯେ ଆମେ ଆମର ବିଭିନ୍ନ ମନୋଭାବ ବା ବିଭିନ୍ନ ସଚେତନତା ପାଇଁ ଯେଉଁମାନେ ଆଇଟିରେ, କାହିଁକି IT ଆଜିକା ଦୁନିଆରେ, ଆଜିକା ଯୁଗରେ ଗୋଟେ ଟେକ୍ନୋଲୋଜି ବହୁତ ଉପରକୁ ଗଲାଣି, ତେଣୁକରି କମ୍ ସମୟ ଭିତରେ ଆପଣ ବହୁତ ଲୋକଙ୍କୁ ରିଚ୍ କରିବେ।
ହୁଁ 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 ହୁଁ
ସେଇଟା ଗୋଟେ ସାମାଜିକ ଇସ୍ୟୁକୁ ନେଇକି ଡେଫିନେଟଲି ଆମେ ସୋସିଆଲ ମିଡ଼ିଆ ମାନେ କହୁଛେ ଗୋଟେ ସାମାଜିକ ବିପ୍ଳବ, ଗୋଟେ ସାମାଜିକ କଥା, ଗୋଟେ ସାମାଜିକ ଚେତନାର କଥା, ଗୋଟେ ବିପ୍ଳବର କଥା, ଗୋଟେ ପରିବର୍ତ୍ତନର କଥା, ଯେଉଁ କଥାଟାକୁ ଆପଣ ବିଭିନ୍ନ ଜାଗାରେ ପହଞ୍ଚେଇ ପାରିବେ ବହୁତ ଇନଫର୍ମେସନକୁ, ଯେଉଁ ପଜିଟିଭ ଇନଫର୍ମେସନ ବା ଗୋଟେ ଆଉ ବହୁତ ସ୍ପିଡରେ ଆପଣ ବହୁତ ଜାଗାରେ ପହଞ୍ଚେଇ ପାରିବେ।
ହୁଁ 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 ଆଉ ବହୁତ ସ୍ପିଡ ବି, ମାନେ ସ୍ପିଡରେ।
ମନେ କରନ୍ତୁ ଇଭେନ୍ ଯଦି ସପୋଜ ସେ ଗୋଟେ ଜାଗାରେ ଡାଇରିଆ ବ୍ରେକ୍ କଲା, ଆପଣ ଏଇଟା ସୋସିଆଲ ମିଡ଼ିଆରେ ବି ଆପଣ ଏମିତି ପହଞ୍ଚେଇ ପାରିବେ, ଯାହାଦ୍ୱାରା କି ସାଙ୍ଗେ ସାଙ୍ଗେ ଆକ୍ସନ ବି ହେଇପାରିବ।
ହୁଁ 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 ହୁଁ
କିନ୍ତୁ ଆର ବହୁତ ଦିଗ ଅଛି, ଏବେ ବି ଅଛି।
ହୁଁ
ଏମିତିକି ଅଷ୍ଟ୍ରେଲିଆ ଭଳିଆ କଣ୍ଟ୍ରିରେ ଏବେ ଆରମ୍ଭ ହେଇସାରିଲାଣି ଯେ ସୋସିଆଲ ମିଡ଼ିଆ ମଧ୍ୟ ମଣିଷର ସମ୍ପର୍କକୁ ଦୂରେଇ ଦେଉଛି, ଯାହାଦ୍ୱାରା କି ମଣିଷ ମଣିଷକୁ ଆଉ ଚିହ୍ନୁନି।
ହୁଁ
ସେ ଏ ଭିତରେ ମୋବାଇଲ ଭିତରେ ବା ଏ ଭିତରେ
ଅନୁରାଧା ମ୍ୟାଡ଼ାମ, ଆମେ ବି କିଛି କାଂଶରେ ଏଟା ହେଲାଣି।
ଡେଫିନେଟଲି ଆମର ଭିତରେ ଆମେ କଥା ହଉନେ, ଆଉ ଏଇଥିପାଇଁ ସେମାନଙ୍କର ମାନସିକ ବିଷାଦ ଏତେ ବଢିଗଲାଣି।
ହଁ, କଥା ହେବାଟା କମି ଯାଉଛି। ହଁ।
ସେଥିପାଇଁ ଅଷ୍ଟ୍ରେଲିଆରେ ଏବେ ପାଖାପାଖି 7 ଲକ୍ଷ ଲୋକ ଏଥିରେ ଯୋଡ଼ି ସାରିଲେଣି ପୃଥିବୀ ସାରା, ଆହୁରି ଯୋଡୁଛନ୍ତି ଯେ ଆମେ କଥା ହେବା, ଆମେ ସେୟାର କରିବା, ଆମେ ଆମର ସମ୍ପର୍କ ଛିଡ଼ି ଯାଉଛି, ବାହାରି ଆମେ ସେଇଥିରୁ ବାହାରିବା।
ହୁଁ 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 ଭର୍ଚୁଆଲ ୱାର୍ଲଡରୁ ବାହାରିବା।
କିନ୍ତୁ ଆର ଯୋଉ ମିସୟୁଜ୍ ହେଉଛି ବିଭିନ୍ନ ଆଙ୍ଗେଲରେ ଦେଖି, ସେ ମାନେ ଝିଅମାନଙ୍କ କ୍ଷେତ୍ରକୁ ନେଇକି ଦେଖନ୍ତୁ, ବିଭିନ୍ନ କମ୍ୟୁନାଲ ଭାয়োଲେନ୍ସକୁ ନେଇକି ଦେଖନ୍ତୁ, ବିଭିନ୍ନ ଜାଗାରେ ଯୋଉ ଭଳିଆ ଭାଷା ବ୍ୟବହାର କରାହଉଛି ସେଇଥିରେ ଏଇଟା ପିଲାମାନେ ମଧ୍ୟ ବହୁତ ୟଙ୍ଗ ଏଜ୍ର ପିଲାମାନେ ତ ଆଲାଉଡ୍ ନୁହନ୍ତି 18 ବର୍ଷ, କିନ୍ତୁ ତାକୁ ଟ୍ରାକ୍ କରିବ କି?
ହୁଁ ହୁଁ ହୁଁ
18 ବର୍ଷର ବହୁତ ପିଲା ତା ଭିତରେ ଅଛନ୍ତି ଯେଉଁମାନେ ରହିବା କଥା ନୁହେଁ, ବାପା ମାଙ୍କର ସେମାନଙ୍କର ଗାଇଡାନ୍ସର ଅଭାବ ସେମାନଙ୍କୁ ଆଲାଉ କରୁଛନ୍ତି ସୋସିଆଲ ମିଡ଼ିଆରେ ଆସିବା ପାଇଁ, ବୟସ ହେଇନି।
ହୁଁ ପ୍ରକୃତରେ ହଉଛି, ଅଛନ୍ତି ବହୁତ। ହୁଁ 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 ହୁଁ
18 ବର୍ଷର ତଳକୁ କୌଣସି ପିଲା ଏସବୁକୁ ଆସିବା କଥା ନୁହେଁ, କିନ୍ତୁ ସେମାନେ ଆସୁଛନ୍ତି, କିନ୍ତୁ ତାଙ୍କୁ କୌଣସି ଏଜୁକେସନ ନାହିଁ, ଆମର ବିଦ୍ୟାଳୟରେ ହଉ ବା ଆମର ପରିବାରରେ ହଉ। ତେଣୁକରି ସେ ଗୋଟେ ବଡ଼ ସମସ୍ୟା, ବଡ଼ ଇସ୍ୟୁ ହେଇକି ଆସୁଛି, ଯୋଉଥିପାଇଁ ଆମେ ଦେଖିବା ଏବେ ଦେଖନ୍ତୁ ସୋସିଆଲ ମିଡିଆରେ ପିଲାମାନେ କେମିତି ଟ୍ରାକ୍ ସେଥିରେ ବିଭିନ୍ନ ଭାବରେ।
ନିହାତି।
ତ ଆକୁ ଆମେ ଗୋଟେ ମିନିଟରେ କାହାର ନଗ୍ନ ଚିତ୍ର କରିକି ଆମେ ପଠେଇ ସାରିଲୁଣି। କୋଉଠି ଯିଏ ଯେମିତି ପାରୁଛି, ଯେମିତି କିଛି ଗୋଟେ ଲଗାମ ନାହିଁ, ଆମେ ଆମର ଇଚ୍ଛାରେ ଚାଲୁଛୁ। ବାକ୍ ସ୍ୱାଧୀନତା ମାନେ ନୁହେଁ, ବାକ୍ ସ୍ୱାଧୀନତା ମାନେ ନୁହେଁ, ଫ୍ରିଡମ ଅଫ ସ୍ପିଚ ଅଛି, ଆମ କନଷ୍ଟିଟ୍ୟୁସନ ଆମକୁ ସେ ଲିବର୍ଟି ଦେଇଛି, ତା ମାନେ ନୁହେଁ ଆମେ ଲିମିଟ କ୍ରସ୍ କରିବୁ। ଆମେ ଏନି ଟାଇପ ଅଫ କଥା କହିପାରିବୁ, ଯୋଉଠି ଆମେ ଏସବୁ କଥାକୁ ରେଜ୍ କରିବୁ, ଆମେ କାହାର ନଗ୍ନ ଚିତ୍ର ଛାଡ଼ିଦେବୁ, ଆମେ କହିବୁ ଯେ ଆମେ କୌଣସି ପ୍ରକାର କମ୍ୟୁନାଲ ଭାୟୋଲେନ୍ସ କରିବା ପାଇଁ ଛାଡ଼ିଦେବୁ, ଆମେ କାହାକୁ ପର୍ସନାଲି ଆଟାକ୍ କରିବୁ ସୋସିଆଲ ମିଡିଆରେ, ଇଟ୍ should not, ମାନେ ଯୋଉଟା କି ହବା ଉଚିତ ନୁହେଁ।
ନିଶ୍ଚିତ। ନାଇଁ, ଆମେ ଠିକ ଭଲ କଥା କହିଲେ ଏବଂ ବିସ୍ତୃତ ଆଲୋଚନା କରିବା, କିନ୍ତୁ ସାମାଜିକ ସ୍ରୋତ ଯଦି କହିଲେ ସାମାଜିକ ଗୋଟେ ପରିବର୍ତ୍ତନର ସ୍ରୋତ ଏଇଟା କହିପାରିବ, ସ୍ୱର କୁହାଯାଇପାରିବ ବା ପ୍ରକୃତରେ ବାକ୍ ସ୍ୱାଧୀନତା ଏଇଠି ନା କୋଉଠି ନା କୋଉଠି ଗୋଟେ ଯୋଉ ୱାଟର ଟାଇଟ୍ କମ୍ପାର୍ଟମେଣ୍ଟ ବା ଗୋଟେ ସୀମା ସରହଦ କେତେବେଳେ ପାର କରିଯାଉଛେ ଆମେ ଜାଣିପାରୁନେ। ଏବଂ ସୁଲତା ମ୍ୟାଡାମ, ଏଇ ଉପରେ ଆପଣ ନେବେ, ଆପଣଙ୍କୁ କ'ଣ ଲାଗେ ପ୍ରକୃତରେ? ଆପଣ ନିଜେ ବହୁତ ଆକ୍ଟିଭ ସୋସିଆଲ ମିଡିଆରେ ଏବଂ ଆପଣ ତାର କିଛି ମାତ୍ରାରେ ମୁଁ ଯଦି କହିବି ଭୋଗିଛନ୍ତି ବି ତାର ଲୁପ୍ ସାଇଡଟା ବି, ତେଣୁ ଆପଣ ହିଁ ବେଟର କହିପାରିବେ ଯେ ପ୍ରକୃତରେ ଆପଣଙ୍କୁ କ'ଣ ଲାଗେ ସୋସିଆଲ ମିଡିଆରେ।
ହଁ, ନାଇଁ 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 ନାଇଁ, ନିଶ୍ଚିନ୍ତ ଭାବରେ ଯୋଉଟା ଅନୁରାଧା ଆପା କହିଲେ, ଏଟା ସମସ୍ତେ ଆମେ କହିବା। ସବୁ କେବଳ ସୋସିଆଲ ମିଡ଼ିଆ ମୁଁ ଗୋଟେ ସବୁ କଥା କହୁଛି, ସବୁ କଥାର ଗୋଟେ ପଜିଟିଭ ସାଇଡ୍ ଅଛି ଆଉ ଗୋଟେ ନେଗେଟିଭ ସାଇଡ୍ ଅଛି। ଯେମିତି ଆପଣ ଆପଣଙ୍କର ଇଏରେ କହିଲା ବେଳେ ଯେ ଦିଆସିଲିଟେ ଲଗେଇଲେ ଆମେ ମନ୍ଦିରରେ ଦୀପଟେ ଜାଳିପାରିବା, ଦିଆସିଲିଟେ ଲଗେଇକିନା ଆମେ ଗୋଟେ ଜଣଙ୍କର ଘରଟେ ବି ଜାଳି ଦେଇପାରିବା। ଏଇଟା ଡିପେଣ୍ଡ କରେ ଯେ ଆମର ମାନସିକତା ଉପରେ, ଆମେ କ'ଣ କରିବାକୁ ଚାହୁଁଛେ, ଆମେ ନେଗେଟିଭରେ ଅଛେ ନା ଆମେ ପଜିଟିଭରେ ଅଛେ।
ବାସ୍ ବାସ୍ ହୁଁ ହୁଁ ହୁଁ
ଯିଏ ମାନେ ତା ମାନେ ହେଉଛି ଯିଏ ପଜିଟିଭ ମେଣ୍ଟାଲିଟିର ଲୋକ ସେ ନିଶ୍ଚିତ ଭାବରେ ତାକୁ ପଜିଟିଭଲି ନବ ଆଉ ପଜିଟିଭ ଆଙ୍ଗେଲରେ ଭାବିବ ଏବଂ ଯାହା କରିବ ସେଇଟା ଗୋଟେ ସମାଜ ପାଇଁ ଗୋଟେ ନିଶ୍ଚିତ ଭାବରେ ପଜିଟିଭ ସାଇଡଟା ତାର କରିବ।
ବାସ୍ ହୁଁ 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 ନିହାତି। ହୁଁ
କିନ୍ତୁ ଯଦି ସେ ସେମ୍ ଜିନିଷଟା ଆମେ ତା ପାଇଁ କିଛି ନେଗେଟିଭ ସାଇଡରେ ଦେଖିଲେ, ନେଗେଟିଭ ଲୋକ ହାତରେ ପଡ଼ିଲା, ତ ନିଶ୍ଚିତ ଭାବରେ ସେ ନେଗେଟିଭ।
ହୁଁ ହୁଁ ହୁଁ
ଆପଣ ଯୋଉଟା କହିଲେ ଯେ ମୁଁ ମଧ୍ୟ ନିଶ୍ଚୟ ଭୋଗିଛି, ମୁଁ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ, ଆଜି ନୁହେଁ, ମୁଁ ମଧ୍ୟ କହିବି 2008ରୁ 7ରୁ ମୁଁ ମଧ୍ୟ ସୋସିଆଲ ମିଡ଼ିଆରେ ଆକ୍ଟିଭ। ଆମେ ପଲିଟିକାଲ ଲୋକ, ସୋସିଆଲ ଆକ୍ଟିଭିଷ୍ଟ, ଆମେ ନିଶ୍ଚିତ ଭାବରେ ଚାହିଁବୁ କୋଉଠି ନା କୋଉଠି ଲୋକ ଅଧିକାରୁ ଅଧିକା ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇକି ରହିବା ପାଇଁ।
ହୁଁ ହୁଁ
ସୋସିଆଲ ମିଡ଼ିଆ ଯେତେବେଳେ ଟ୍ୱିଟର ହଉ, ଫେସବୁକ୍ ହଉ, ଆପଣଙ୍କର ହ୍ୱାଟ୍ସଆପ୍ ହଉ, ଯାହା ବି ହଉ, ଯେଉଁ ଜାଗାରେ ସୋସିଆଲ ମିଡ଼ିଆ ଆମକୁ ଯୋଡ଼ିକି ରଖୁଛି, ସେ ଜାଗାରେ ନିଶ୍ଚିତ ଆମେ କହିବୁ ଯେ ଆମେ ଯେଉଁମାନେ କାମ କରୁଛୁ, ଆମେ ସମସ୍ତଙ୍କ ସାଙ୍ଗରେ କାହା ସାଙ୍ଗରେ କୋଉଠି ଦେଖା ହେଇପାରୁନେ, ଯେମିତି ଆମେ କଥାବାର୍ତ୍ତା କରିପାରୁନୁ, ନିଶ୍ଚିତ ଭାବରେ ଆମେ କାହା ସାଙ୍ଗରେ ହଠାତ୍ ଯାଇପାରୁନୁ, କାମ ବ୍ୟସ୍ତତା ଭିତରୁ ହଉ କିମ୍ବା ଆଜିକାଲି ଯେକୌଣସି ଅସୁବିଧା ସୁବିଧା ଭିତରେ ଆମେ ଯୋଡ଼ି ହେଇପାରୁନୁ।
ହୁଁ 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 ହୁଁ
ତେଣୁ ଆମେ ସୋସିଆଲ ମିଡ଼ିଆରେ ଯୋଡ଼ି ହେଇ ରହୁଛୁ। ଆମ ଫଙ୍କସନ୍ର, ଆମର ଫ୍ୟାମିଲିର, ଆମର ଇଚ୍ ଆଣ୍ଡ ଏଭ୍ରି ଫଟୋଜରୁ ଆରମ୍ଭ କରିକି ଭଲ ମନ୍ଦ ଆମେ ସବୁ ସେୟାର କରୁଛୁ, ସୋ that ଆମ ପାଖରେ ଯେଉଁ 500, 1000, 2000, 5000 ପର୍ଯ୍ୟନ୍ତ ଲିମିଟେସନ୍ ଅଛି, ତାର ଗୋଟେ ତା ସେମାନେ ଗୋଟେ ଜାଣିପାରିବେ।
ହୁଁ ସବୁ କିଛି ନିହାତି ନିହାତି। ହୁଁ ହୁଁ ହୁଁ
ଖାଲି ସେତିକି ନୁହେଁ, ଇଭିନ୍ if ଲୋକ ପେଜେସ୍ ମଧ୍ୟ କରୁଛନ୍ତି, କାହିଁକିନା 5000ରୁ ଅଧିକା, 5000 ହେଇଗଲା ଆପଣ ରିଚ୍ କରିପାରୁନାହାନ୍ତି ବୋଲିକି ଫେସବୁକ୍ ସାଇଟ୍ ଆପଣ ପେଜେସ୍ ମଧ୍ୟ କରିକି ଲକ୍ଷ ଲକ୍ଷ ଲୋକଙ୍କ ସାଙ୍ଗରେ ମଧ୍ୟ ଆପଣ ଫଲୋଅର ଯୋଡ଼ି ପାରୁଛନ୍ତି।
ହୁଁ ହୁଁ ଅଧିକ ବଢିଗଲା ପରେ। ହୁଁ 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 ହୁଁ
କିନ୍ତୁ ତାର ବି ଗୋଟେ ନିଶ୍ଚିତ ଭାବରେ ଯୋଉଟା କହିଲେ ଆପଣ ଭୋଗିଛନ୍ତି, ମୁଁ ଦେଖିଛି 2 ମାସ, ମାସେ ଦେଢ଼ ମାସ ତଳର କଥା ଯେ ମୋତେ ମଧ୍ୟ ଫେସବୁକ୍ ଆକାଉଣ୍ଟରୁ ଗୋଟେ ଫେକ୍ ଆକାଉଣ୍ଟରୁ ଗୋଟେ ଝିଅ ନାଁରେ ଅଶ୍ଳୀଳ ମେସେଜ ଆସିଲା ମୋ ମେସେଞ୍ଜରରେ, ଯୋଉଟାକି ମୁଁ ଆପଣଙ୍କୁ ସ୍କ୍ରିନସଟ୍ ମାଧ୍ୟମରେ ପିଲାଙ୍କୁ ଜଣେଇଦେଲି ଯେ ମୋ ଥିବା ଲୋକମାନଙ୍କୁ ଯେ this one is a fake ID, ଆଉ ଫେକ୍ ଆଇଡିରେ ଏମିତିଆ ପ୍ରକାର ଅଶ୍ଳୀଳ ଇଏ ହେଉଛି।
ହୁଁ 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 ହୁଁ
ସୋ ଦ୍ୟାଟ୍ ମୁଁ ମଧ୍ୟ ମାନେ ସାଇବର ପୋଲିସ ଷ୍ଟେସନ ଯାଇକି ଏଫଆଇଆର ମଧ୍ୟ କରିଛି।
ହୁଁ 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 ଆଜ୍ଞା,
ଯେ ଗୋଟେ ଜିନିଷ ହେଉଛି, ବହୁତ ଲୋକ ଜାଣିବାର ଆବଶ୍ୟକତା ଅଛି ଯେ ସୋସିଆଲ ମିଡ଼ିଆର ଯେତେବେଳେ ଭଲ ବ୍ୟବହାର ହେଉଛି, ଯଦି ତାର ଖରାପ ବ୍ୟବହାର ହେଉଛି, ଆମେ କୋଉଠିକି ଯାଇପାରିବା।
ନିହାତି। ହଁ, ନିଶ୍ଚିତ।
ଯୋଉଟା ଅନୁରାଧା ଆପା କହିଲେ କି ଆପଣ କହିଲେ, ଆ ଭିତରେ ଆମେ ଛୋଟ ଗୋଟେ ମାନେ ଯୋଉ ଇସ୍ୟୁ ତ ପଳେଇଲାଣି ଆମେ କହିବାନି, କିନ୍ତୁ ଗୋଟେ ଛୋଟ ଇସ୍ୟୁ ଯୋଉଟା ଆମେ ବହୁତ ଗୋଟେ ଜିନିଷ ଭଦ୍ରକରେ କରିଦେଲା ଯେ ଏଇଟା ମଧ୍ୟ ଗୋଟେ ସୋସିଆଲ ମିଡ଼ିଆର ଗୋଟେ ବହୁତ ଖରାପ ପ୍ରଭାବ, କୁପ୍ରଭାବ ପକେଇଲା।
ଆଜ୍ଞା ଆଜ୍ଞା, ମୁଁ ତାର ଆଜ୍ଞା ନା, ଏକ୍ଜାକ୍ଟଲି। ହୁଁ ନିହାତି ଏଇଟା ଗୋଟେ ନୁହେଁ, ଆମେ ଯଦି ଟିକେ ଆଖି ବୁଲେଇବା, ଟ୍ୱିଟର ହଉ, ସୋସିଆଲ ମିଡିଆ ଯେମିତି ଫେସବୁକ୍ କଥା କହୁଛନ୍ତି କିମ୍ବା ଅନ୍ୟ କୌଣସି ବି ଦେଖନ୍ତୁ, ଖାଲି ଆମ ରାଜ୍ୟ ନୁହେଁ ଦେଶରେ
ରମାଦେବୀ ତ ଏବେ ହେଇଥିଲା, ରମାଦେବୀ
ହଁ, ନାଇଁ, ଗୋଟେ ନାଚୁରାଲ
ରମାଦେବୀ ତ ଏବେ ହେଇଥିଲା, ମାନେ
କଥା ତ ଏବେ ହେଇଥିଲା।
ରମାଦେବୀର, ନାଇଁ, ଗୋଟେ ଶୁଣ, ରମାଦେବୀର ଇସ୍ୟୁ ମଧ୍ୟ ଆରୋହୀ କ୍ରିଏସନ ବାଲାଙ୍କର ଦେଖିଲେ।
ବହୁତ କିଛି ଜିନିଷ।
କିନ୍ତୁ ଆମେ ସେଇଠି ମଧ୍ୟ ଦେଖିବା ଇତିଶ୍ରୀ ମ୍ୟାଡାମ ଯେ ଆମେ ଯେତେବେଳେ ନନ୍ଦନକାନନ ରୋଡରେ ଗୋଟେ ଝିଅ ଉପରେ ଖରାପ ବ୍ୟବହାର ହେଲା, ଦୁର୍ବ୍ୟବହାର ହେଲା, ଆଉ ସେଠି ପୋଲିସ ଯାଇକି ପହଞ୍ଚି ପାରୁନଥିଲା, ସିଏ ସେଟା ସୋସିଆଲ ମିଡିଆରେ ଭାଇରାଲ କଲା ଆଉ ସିଏ ନ୍ୟାୟ ପାଇବା ପାଇଁ ଇମିଡିଏଟଲି ଗୋଟେ
ଏକ୍ଜାକ୍ଟଲି। ଆପଣ ଗୋଟେ ବଢିଆ କଥା କହିଲେ। ହଁ, ହୁଁ ହୁଁ ହୁଁ
ଏ ଆପଣ
ହେଲା, ସେଟା ଗୋଟେ ପଜିଟିଭ ସାଇଡ।
ପଟ୍ଟାମୁଣ୍ଡେଇର ବାସ୍
କଟକ,
ରାଜଧାନୀ ଏକ୍ସପ୍ରେସ କଥା
ଏକ୍ସପ୍ରେସ,
ଆପଣ
ଦେଖନ୍ତୁ,
ରାଜଧାନୀ ଏକ୍ସପ୍ରେସ କଥା
କଟକରେ ମଧ୍ୟ ନାଇଁ, ଆପଣ
ରାଜଧାନୀ ଏକ୍ସପ୍ରେସ।
ଦେଖନ୍ତୁ, ବସ୍ ର କଥା ଦେଖନ୍ତୁ, ବାସ୍ ବାସ୍ ଆଜ୍ଞା,
କଟକରେ ମଧ୍ୟ ଯୋଉ ବସରେ ଯେତେବେଳେ ଖରାପ ବ୍ୟବହାରରେ ସମ୍ମୁଖୀନ ହେଲା, ସିଏ ମଧ୍ୟ ତା ସୋସିଆଲ ମିଡିଆର ସାଇଟ୍ କି ଗଲା ଏବଂ ଯାଇକିନା ସେ ପୋଷ୍ଟ କଲା, ଯୋଉଥିପାଇଁ କି ସିଏମ୍ ମଧ୍ୟ ତାକୁ ଏନକ୍ୱାରିର ମାନେ ଇଏ କଲେ।
ନିହାତି ନିହାତି। ନାଇଁ, ମୁଁ ବିଲକୁଲ ଆପଣମାନଙ୍କ ସହିତ ବହୁତ ଭଲ ଅଛି।
ତେଣୁ ଗୋଟେ ସାଇଡର ବହୁତ ଭଲ ଇମ୍ପାକ୍ଟ ବି ଅଛି, ଆଉ ଭଲଟାକୁ ଆମେ ଯଦି ଗ୍ରହଣ ନ କରି ଖରାପ କରିବା, ଖରାପ ଇମ୍ପାକ୍ଟକୁ ଆମକୁ କୋଉଠି ନା କୋଉଠି ରୋକ ଲଗେଇବାକୁ ପଡିବ।
ନାଇଁ, ମୁଁ ବିଲକୁଲ ଆପଣଙ୍କ କଥାରେ ସହମତ। ଏଇଥିପାଇଁ ଯୋଉ ମାନସିକତାର କଥା କହିଲେ, ମୁଁ ବିଲକୁଲ ସହମତ ଯେ ବହୁତ ଭଲ ଦିଗ ଅଛି, କିନ୍ତୁ ଆମେ ତାକୁ କୋଉଠି ନା କୋଉଠି ଖରାପ ଦିଗରେ ଆମେ ବ୍ୟବହାର ବି କରୁଛୁ। ଏବଂ ପ୍ରଭୁ କଲ୍ୟାଣ ମହାପାତ୍ର, ଆପଣଙ୍କ ପାଖକୁ ଆସିବି ଯେ ପ୍ରକୃତରେ ମାନସିକତାଟା, ଆମର ମାନସିକତାଟାକୁ କୋଉଠି ନା କୋଉଠି ପ୍ରତିଫଳିତ କରାଉଛି। ଯେତେବେଳେ ଗୋଟେ ଏତେ ଭଲ ମାଧ୍ୟମ, ଆମେ ତାକୁ ବହୁତ ଭଲରେ ୟୁଜ୍ କରିପାରିବା, କିନ୍ତୁ ହିଂସା, ଦ୍ୱେଷ, ଘୃଣା ବା ଆମ ମନ ଭିତରେ ଯେତିକି ସବୁ ଫ୍ରଷ୍ଟ୍ରେସନ, ହତାଶ ଭାବ ଅଛି, ସେ କୋଉଠି ପର୍ସନାଲ ମେସେଜ ବି ହଉ, ଆମେ ସେଇଟାକୁ ତାର ପ୍ରତିଫଳନର ମାଧ୍ୟମ କୋଉଠି ନା କୋଉଠି କରିଦେଇଛେ।
ନିଶ୍ଚିତ ଭାବରେ ଆମେ ଦୁରୁପଯୋଗ ତାର କିଭଳି ଭାବରେ ହେଉଛି, ଭଦ୍ରକର ଅଘଟଣ ହେଉଛି ତାର ଜ୍ୱଳନ୍ତ ବା ନଗ୍ନ ଦୃଷ୍ଟାନ୍ତ।
ହୁଁ ହୁଁ ହୁଁ
ଆଉ ତାର ସଦୁପଯୋଗ କିଭଳି ଭାବରେ ଆମେ କଥା ହେଲେ, ଯେମିତି ରାଜଧାନୀ ଏକ୍ସପ୍ରେସରେ ରେଲୱେ ମନ୍ତ୍ରୀଙ୍କ ପାଖକୁ ସେ ଖବର ପଠାଇବା ଫଳରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଲା, ବା ଆମର ବସ୍ରେ ଯେଉଁ ଝିଅଟି ସେ ତାର ଜଣେଇଲା ଫଳରେ ସୋସିଆଲ ମିଡ଼ିଆରେ ମୁଖ୍ୟମନ୍ତ୍ରୀ ତାର ତଦନ୍ତ ନିର୍ଦ୍ଦେଶ ଦେଲେ, ଯଦିଓ ସେଥିରୁ ଏପର୍ଯ୍ୟନ୍ତ ଆବଶ୍ୟକ ସୁଫଳ ମିଳିନି।
ହୁଁ ହୁଁ ଆହୁରି ଅନେକ କିଛି ଆମେ ସୁଷମା ସ୍ୱରାଜଙ୍କ ଟ୍ୱିଟ୍ ଦେଖିବା, ବହୁତ କିଛି ସମସ୍ୟାର ସମାଧାନ ହେଇପାରୁଛି ବାହାରେ ଥିବା ଲୋକ।
ଇଏ ହେଉଛି ତାର ଦୁଇଟି ଦିଗ, ଗୋଟେ ହେଲା ଭଲ, ଗୋଟେ ହେଲା ଖରାପ।
ହୁଁ
ତେଣୁ କଥା ହେଉଛି ଯେ ଭଲ ତ ନିଶ୍ଚିତ ଭାବରେ ସେ ସ୍ୱାଗତ ଯୋଗ୍ୟ ବା ପ୍ରଶଂସନୀୟ, କିନ୍ତୁ ଯେଉଁ ଦୁରୁପଯୋଗ ହେଉଛି, ତାର ଯେଉଁ ଅପବ୍ୟବହାର ହେଉଛି, ତାକୁ କିଭଳି ଭାବରେ ରୋକିବା, ସିଏ ହେଉଛି ବର୍ତ୍ତମାନ ଚିନ୍ତାର ବିଷୟ ସମସ୍ତଙ୍କ ପାଇଁ।
ହୁଁ ହୁଁ ହୁଁ
ତାର ସାମାନ୍ୟତମ ଝଲକ ଆମେ ଏଇ ଭଦ୍ରକ ଘଟଣାରୁ ଆମେ ଏଇଖିଣି ଆମେ ଦେଖିଲେ ବା
ହୁଁ ନା, ମୁଁ ଆପଣଙ୍କୁ ଆକ୍ଚୁଆଲି ପଚାରିବାକୁ ଚାହୁଁଛି ଯେ ଯୋଉ ବାକ୍ ସ୍ୱାଧୀନତାର କଥା କୁହାଯାଏ, ତାକୁ କେମିତି ରୋକାଯାଇ ପାରିବ? IT expert ଅଛନ୍ତି, ମୁଁ ପୁଣି ଆପଣଙ୍କ ପାଖକୁ ଆସିବି, କିନ୍ତୁ ପ୍ରଥମେ ଯୋଉ ବାକ୍ ସ୍ୱାଧୀନତାର କଥା କୁହାଯାଉଛି, ପ୍ରକୃତରେ ଏଇଟା ଗୋଟେ ବାକ୍ ସ୍ୱାଧୀନତା ଯେ ବାକ୍ ସ୍ୱାଧୀନତା ନାଁରେ ଆପଣଙ୍କର ଯାହା ମନ ଇଚ୍ଛା ହବ କାହାକୁ ଗାଳି ଦେଇପାରିବେ, ଆପଣଙ୍କର ଯାହା ମନ ଇଚ୍ଛା ହବ ଯେତେ ନେଗେଟିଭ କଥା ହଉ ଲେଖିଦେଇ ପାରିବେ। ଆପଣଙ୍କର ଲାଇକ୍ ଡିସଲାଇକ୍ କରିବା ଅଲଗା କଥା, କିନ୍ତୁ ଗୋଟେ କମେଣ୍ଟ ଦେଲା ବେଳେ ଆମର ଟିକେ ତ ଆମ ବିବେକ ଅନୁସାରେ ଟିକେ କାର୍ଯ୍ୟ କରିବା ଦରକାର ଯେ ଏଇଟାକୁ ଗୋଟେ ଓପନ ପ୍ଲାଟଫର୍ମ, ସମସ୍ତେ ଦେଖିପାରୁଛନ୍ତି, ଲାଙ୍ଗୁଏଜ ବା ମୁଁ କୋଉ ପ୍ରକାର ଭାଷା ବ୍ୟବହାର କରୁଛି, ସବୁ କିଛି ଉପରେ ଟିକେ ସଚେତନ ହେବା ନିହାତି ଦରକାର।
ନିଶ୍ଚିତ ଭାବରେ, କାହିଁକିନା ଆପଣଙ୍କୁ ମୁଁ ଖାଲି ଗୋଟିଏ କଥା କହିବା ପାଇଁ ଚାହେଁ। ଆପଣ ଗୋଟେ ଝିଅ ବାହାଘର କଲେ, ସେଥିରେ ଯଦି ଆପଣ କହିଲେ ଯୌତୁକ ଏଇ ଏଇ ଜିନିଷ ନେବେ ସିଏ ସୁବିଧା, ଯଦି କହିଲେ ନା ଯୌତୁକ ଆମର ଦରକାର ନାହିଁ ତାହେଲେ ଅସୁବିଧା।
ହୁଁ
କାହିଁକିନା ଆପଣ A to Z ପର୍ଯ୍ୟନ୍ତ ସବୁ ଚୁଲିଠୁ ଛାଞ୍ଚୁଣିଠୁ ଆରମ୍ଭ କରି ସବୁ ଜିନିଷ ଦେବାକୁ ପଡ଼ିବ, ସେ ସାଂଘାତିକ ବ୍ୟାପାର।
ହୁଁ ହୁଁ ହୁଁ
ସେଭଳି ଭାବରେ କଟକଣାଟା କ'ଣ ଜାରି ହେବ ବା ଲକ୍ଷ୍ମଣ ରେଖା କ'ଣ, ସେ ସେଟା ଉହ୍ୟ ରହିଛି ବା କୋଡିଫାଏଡ଼୍ ହେଇନି, ଲିପିବଦ୍ଧ ହେଇନି।
ହୁଁ ହୁଁ ଆଜ୍ଞା।
ତା ମାନେ ନୁହେଁ ଯେ ଆମକୁ ଲେଖିକି ଦିଆଯିବ ଆମେ ଏତିକି ସ୍ୱାଧୀନତା ଉପଭୋଗ କରିବା ଆଉ ଏଗୁଡ଼ାକ କରିବାନି।
ହୁଁ ହୁଁ
ଯଦି କିଛି ନାହିଁ, ଲିପିବଦ୍ଧ ହେଇନି, ତାହେଲେ ବୁଝିବାକୁ ପଡ଼ିବ ଯେ ସାଂଘାତିକ ଆମ କଟକଣା ବଳୟ ଭିତରେ ଆମେ ରହିଛନ୍ତି। ଏଣୁ ଆମ ଆତ୍ମସଂଯମ ଆଚରଣ କରିବାକୁ ପଡ଼ିବ। ଯେଭଳି ଭାବରେ ମନେକର କୋଡିଫାଏଡ଼୍ ହେଇନି ବା ଲିପିବଦ୍ଧ ହେଇନି ଆମର ପ୍ରେସ୍ ସ୍ୱାଧୀନତା, ପ୍ରେସ୍ ସ୍ୱାଧୀନତାର ଅନେକ ଜିନିଷ ଯେଉଁ ପ୍ରିଭିଲେଜ୍ ଆମର ବିଧାନସଭାରେ ଯେଉଁ ରହିଛି କ'ଣ ସ୍ୱାଧିକାର ଭଙ୍ଗ, ଇଏ ସେ ଲିପିବଦ୍ଧ ହେଇନି ସମ୍ପୂର୍ଣ୍ଣ ଭାବରେ।
ନିହାତି ଆଜ୍ଞା।
ତା ମାନେ ନୁହେଁ ଯେ ଆମେ ତାର ଦୁରୁପଯୋଗ କରିବା, ଯାହା ଚାହିଁବା ଯାହାକୁ ଚାହିଁବା ତାକୁ ଆମେ ଦଣ୍ଡବିଧାନ କରିଦେବା ବିଧାନସଭା କି ପାର୍ଲାମେଣ୍ଟ।
ନିହାତି ନିହାତି ଆଜ୍ଞା।
ସେଭଳି ଭାବରେ ସୋସିଆଲ ମିଡ଼ିଆ ହେଇଛି, ତା ମାନେ ନୁହେଁ ତାର ସଦୁପଯୋଗ କରିବା ପାଇଁ ବାକ୍ ସ୍ୱାଧୀନତା ନାଁରେ ଆମେ ତାର ଦୁରୁପଯୋଗ କରିବା ବା ଅପବ୍ୟବହାର କରିବା, ସେଟା କେବେ ହେଲେ
ହୁଁ ଠିକ ନୁହେଁ।
ଯଥାର୍ଥ ନୁହେଁ, ଆଉ ସିଏ ଦଣ୍ଡନୀୟ ହେବା ଦରକାର।
ହୁଁ
ଏଣୁ ନିଜେ ଆତ୍ମସଂଯମ ହେବା ଦରକାର। ଯେଉଁମାନେ ତାର ଉପଯୋଗ କରୁଛନ୍ତି ସେମାନେ ନିଜେ ଲକ୍ଷ୍ମଣ ରେଖା ଠିକ୍ କରିବା ଦରକାର। ଆମେ ଏଭଳି କିଛି କାମ କରିବାନି ଯାହାର କି ସମାଜରେ ସାମାଜିକ, ଅର୍ଥନୈତିକ, ରାଜନୈତିକ ଅସ୍ଥିରତା ସୃଷ୍ଟି କରିବ ବା ଅଘଟଣ ବା ବିଲକ୍ଷଣ ସୃଷ୍ଟି ହେବ ସମାଜରେ।
ହୁଁ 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 ହୁଁ
ଆଉ ଯଦି ସେଥିପାଇଁ ଯଦି ହେବ କିଛି ସେଭଳି ଭାବରେ ନକାରାତ୍ମକ ହୁଏ, ସେଥିପାଇଁ ଯିଏ କରୁଥିବ ସିଏ ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବ, ଉତ୍ତରଦାୟୀ ରହିବ, ଆଉ କଠୋର ଦଣ୍ଡବିଧାନ ହେବାର ବ୍ୟବସ୍ଥା ରହିବା ଦରକାର, ପ୍ରାବଧାନ ହେବା ଦରକାର।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆଜ୍ଞା।
ତାହେଲେ କ'ଣ କି ଜଣେ କ୍ଷାନ୍ତ ରହିବ।
ଗୋଟେ ବାର୍ତ୍ତା ଯିବ, ଆଟଲିଷ୍ଟ ଗୋଟେ ବାର୍ତ୍ତା ଯିବ ଯେ କେମିତି ବ୍ୟବହାର କରିବା କଥା ଏବଂ ଆମକୁ କି ପ୍ରକାର ଆତ୍ମସଂଯମତା, ଆପଣ ଯୋଉ କଥା କହିଲେ ନା, ଆପଣ କି ପ୍ରକାର ଆତ୍ମସଂଯମତା, ଯେତେବେଳେ ଏତେ ଗୋଟେ ଭଲ ଅପସନ୍ ଆମ ପାଖରେ ଅଛି, ଗୋଟେ ମାଧ୍ୟମ ଅଛି, ଗୋଟେ ପ୍ଲାଟଫର୍ମ ଅଛି, ତାହେଲେ ତାକୁ ବ୍ୟବହାର କରିବାର ଉତ୍ତରଦାୟିତ୍ୱଟା ବି ଆମର ହେବା ଦରକାର, ଯେମିତି ଅଲଗା କିଛି ନ ହୁଏ। ଏବଂ ଚିରାଗ ଅଛନ୍ତି ଜଣେ IT expert. Chirag, ନିଶ୍ଚିତ ଭାବରେ ଆପଣ ଜଣେ ୟଙ୍ଗ, ଆପଣ ନିଶ୍ଚିତ ସୋସିଆଲ ମିଡ଼ିଆରେ ଥିବେ, ସୋସିଆଲ ମିଡ଼ିଆକୁ ଭଲ ଭାବରେ ୟୁଜ୍ କରିପାରୁଥିବେ ଏବଂ ଆପଣ ଜଣେ ୟଙ୍ଗ ହିସାବରେ ଯେଉଁଭଳି ଭାବରେ ବର୍ତ୍ତମାନ ସୋସିଆଲ ମିଡ଼ିଆକୁ ୟୁଜ୍ କରାଯାଉଛି ଏବଂ ମ୍ୟାକ୍ସିମମ୍ ଲୋକ ଗୋଟେ ପ୍ରକାର ୟୁଜ୍ କରୁଛନ୍ତି, ଆପଣ କ'ଣ ଦେଖନ୍ତି, କେମିତି ଲାଗେ ଆପଣଙ୍କୁ ଏବଂ କ'ଣ ଚାହାନ୍ତି ପ୍ରକୃତରେ ଏଇଟା କେମିତି ଭାବରେ ୟୁଜ୍ ହେବା କଥା?
ସୋସିଆଲ ମିଡ଼ିଆଟା ଦେଖିବାକୁ ଗଲେ ଆପଣ ଫାଷ୍ଟ ଦେଖନ୍ତୁ, ସୋସିଆଲ ମିଡ଼ିଆ ମାନେ ସାମାଜିକ ମାଧ୍ୟମ। ଆମେ ଯେଉଁଟା ଲୋକଙ୍କ ପାଖକୁ ଆମେ କେମିତି ଖବର ପହଞ୍ଚେଇବା, କେମିତି ଇଜିଲି ରିଚ୍ କରିପାରିବା, ସେଇଥିପାଇଁ ସୋସିଆଲ ମିଡ଼ିଆଟା ପ୍ରାୟୋରିଟି ବେସ୍ରେ ୟୁଜ୍ ହେବା କଥା।
ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଯାହା ଅନୁଭବ କରାଯାଉଛି, ତାପରେ ତାର ଯାହା ଇମ୍ପାକ୍ଟ ଆସୁଛି, ସେଥିରୁ ଜଣାପଡ଼ୁଛି ଯେ ସୋସିଆଲ ମିଡ଼ିଆଟା ଆଜିକାଲିକା ଜେନେରେସନ୍ ତାକୁ ପଜିଟିଭଲି ନ ନେଇ ନେଗେଟିଭଲି ନେବାକୁ ବହୁତ ଚେଷ୍ଟା କରୁଛି। ବହୁତ ଜାଗାରେ ଏମିତି ଆସୁଛି କି ଲୋକଙ୍କ ଆଇଡିକୁ ହ୍ୟାକ୍ କରୁଛନ୍ତି, ତାକୁ ମିସୟୁଜ୍ କରୁଛନ୍ତି, ତାଙ୍କ ନାଁରେ ଫେକ୍ ଆଇଡି କ୍ରିଏଟ୍ କରୁଛନ୍ତି।
ହୁଁ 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 ଆଜ୍ଞା।
ସେଇଭଳିଆ ବିଭିନ୍ନ ଇସ୍ୟୁ ଆସୁଛି। ଫଟୋକୁ ମୋଡ଼ିଫାଏ କରୁଛନ୍ତି ଆଉ ପବ୍ଲିଶ କରୁଛନ୍ତି, ବିନା କିଛି କାରଣରେ ଅଯଥା ଅଯଥା ଜିନିଷ ପୋଷ୍ଟ ହେଉଛି, ଯେଉଁ ଜିନିଷଟା କି ଲୋକମାନେ ଯେତିକି ଅଛନ୍ତି ତାଙ୍କ ସହିତ କଣ୍ଟାକ୍ଟରେ, ସେମାନଙ୍କୁ ଗୋଟେ ମାନେ ମେସେଜ ଯାଉଛି ଯେ ମନେ କରନ୍ତୁ ଗୋଟେ ଫେକ୍ ଆଇଡ଼ିରୁ ଗୋଟେ ମେସେଜ ଗଲା, ସେଇଟା ଜାଣିବା ବର୍ତ୍ତମାନ କଷ୍ଟରେ ଗୋଟେ ପ୍ରକାର ଡିଫିକଲ୍ଟ ହେଉଛି କି ଅରିଜିନାଲ ଆଉ ଫେକ୍, କାହିଁକି ନା କେତେଟା ଜାଗାରେ ଆମର ଭେରିଫିକେସନ୍ ଷ୍ଟାର୍ଟ ହେଇଛି।
ଏକ୍ଜାକ୍ଟଲି ମୁଁ ସେଇଠି ପଚାରିବାକୁ ଚାହୁଁଥିଲି, ଯେମିତି କହିଲେ ସୁଲତା ମ୍ୟାଡ଼ାମ ଟିକେ ଆଗରୁ ଯେ ଫେକ୍ ଆକାଉଣ୍ଟରେ ତାଙ୍କୁ ସେ ହଇରାଣ ବହୁତ ହେଇଛନ୍ତି। ତାହେଲେ ଜଣେ ଲୋକ ଯେତେବେଳେ ୟୁଜ୍ କରିବ, ଯେ ଆପଣଙ୍କ ପାଖକୁ ଜଣେ ପଠେଇଲା ଫ୍ରେଣ୍ଡ ରିକ୍ୱେଷ୍ଟ, ଯଦି ଇଏ କଥା କହିବି, ମୁଁ ଫେସବୁକ୍ କଥା କହିବି, ଆପଣ ଜାଣିବାର ଉପାୟ ନାହିଁ ଯେ ପ୍ରକୃତରେ ଏଇଟା ଗୋଟେ ଅଥେଣ୍ଟିକ୍ ଗୋଟେ ଆକାଉଣ୍ଟ କିମ୍ବା ଫେକ୍ ଆଇଡି, ଏଠି କୌଣସି ଭେରିଫିକେସନ ନାହିଁ, ଏମିତି କିଛି କରାଯାଇ ପାରିବନି କି? ହୁଁ
ଯଦି ଆମେ ଫେସବୁକକୁ ଦେଖିବା, ଫେସବୁକକୁ ଆମେ ଭେରିଫିକେସନ୍ କରିବାର ଦୁଇଟା ମାଧ୍ୟମ ଅଛି ଯେ ଯଦି ଆମେ ତାଙ୍କ ନାଁରେ ସର୍ଚ୍ଚ କରୁଛେ ତ ସେମ୍ ନାଁରେ ବହୁତ ଗୁଡ଼ାଏ ଆଇଡି ଆସିଯାଉଛି, ତ ସେଇ ଜାଗାରେ ଆମେ ତାଙ୍କ ମୋବାଇଲ ନମ୍ବର ଦେଇକି ଆମେ ସର୍ଚ୍ଚ କରିପାରିବା।
ହୁଁ
ଆଉ ଫେସବୁକ୍ ଆକ୍ଚୁଆଲି ଫେସବୁକ୍ ଆମକୁ କ'ଣ କହୁଛି ଯେ ଆମେ ଯଦି ଜଣକୁ ଜାଣିଛୁ, ତାକୁ ଆମେ ଫେସବୁକ୍ ମାଧ୍ୟମରେ କଣ୍ଟାକ୍ଟ କରିବା, ନା କି ଅନନୋନ୍ ପର୍ସନକୁ।
ହୁଁ ଆଚ୍ଛା।
ଫେସବୁକ୍ ଆମକୁ କହୁଛି, କିନ୍ତୁ ଆମେ ସେଇଟାକୁ ୟୁଜ୍ କରୁଛେ, ଅନନୋନ୍ ପର୍ସନକୁ କଣ୍ଟାକ୍ଟ କରୁଛେ, କିନ୍ତୁ ନୋନ୍ ପର୍ସନଙ୍କଠୁ ଦୂର ହେଇଯାଉଛେ।
ହୁଁ ହୁଁ ହୁଁ
ଫେସବୁକ୍ କି ଯେଉଁଥିପାଇଁ ଆକ୍ଚୁଆଲି ଫେସବୁକକୁ ଡେଭଲପ୍ କରାହେଇଛି, ଆମେ ତାକୁ ୟୁଜ୍ ନ କରିକି ତାର ଅଲଗା ଦିଗରେ ଆମେ ତାକୁ ୟୁଜ୍ କରୁଛେ।
ଆଚ୍ଛା।
ତ ଆମେ ତାକୁ ଯଦି ଆପଣ ଯେଉଁ କଥାଟା କହିଲେ ଅଥେଣ୍ଟିକ୍ ୟୁଜ୍ କରିବା ପାଇଁ, ବର୍ତ୍ତମାନ କେସ୍ରେ ଆମର ଷ୍ଟାର୍ଟ ହେଇଛି ଭେରିଫିକେସନ୍ ସିଷ୍ଟମ, ଯେଉଁଥିରେ ଆପଣ ଗୋଟେ blue tick mark ଆସୁଛି, ସେଇଟା ଅନଲି ପେଜେସ୍ ଗୁଡ଼ାକୁ, ମାନେ ଅଥେଣ୍ଟିକ୍ ପେଜ୍ ଗୁଡ଼ାକୁ ଦିଆଯାଇଛି।
ହୁଁ ହୁଁ ହୁଁ
କୌଣସି ପ୍ରୋଫାଇଲ୍ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ତାକୁ ଷ୍ଟାର୍ଟ କରାହେଇନି। ମୁଁ ଯଦି ଏଇ ଜିନିଷଟା ପ୍ରୋଫାଇଲ୍ ଗୁଡ଼ାକୁ,
ଆପଣ ଏଇଟା ଟ୍ୱିଟର ପାଇଁ କହୁଛନ୍ତି ମୋଷ୍ଟ ପ୍ରୋବାବଲି, ନା ଫେସବୁକରେ ବି ଏଇଟା ଅଛି?
ନୋ, ଫେସବୁକ୍ରେ ବି ଏଇ ଜିନିଷଟା ଅଛି।
ଓକେ ଓକେ, ହୁଁ, ଠିକ।
ଅନଲି ଫେସବୁକ୍ ଅଥେଣ୍ଟିକ୍ ପେଜ୍ ଗୁଡ଼ାକୁ ଆପଣ ଦେଖିପାରିବେ, ଯେମିତି ବଡ଼ ପଲିଟିକାଲ ପାର୍ଟି,
ହୁଁ ହୁଁ ହୁଁ
ସେଟା ପେଜେସ୍
ତାପରେ
ହୁଁ pages ପାଇଁ, କିନ୍ତୁ ID
ପାଇଁ, but not all Facebook ID। Facebook ଆଇଡିରେ
no, that's for
ଯୋଉଟା କୌଣସି
ବହୁତ ପ୍ରୋବ୍ଲେମ ରହୁଛି।
pages. ମୁଁ କହୁଛି ସେଇ ଜିନିଷଟା ଯଦି ଆମର ଆଇଡି ଗୁଡ଼ାକୁ ମଧ୍ୟ ଇମ୍ପ୍ଲିମେଣ୍ଟ କରାଯାଏ, ଦେନ୍ ଆମେ ତାକୁ ଗୋଟେ ପ୍ରକାର କନଫର୍ମ ହେଇପାରିବା କି
କରାଯାଏ। ହୁଁ ହୁଁ ହଁ, କିନ୍ତୁ ଗୋଟେ ବଡ଼ ପସିବିଲିଟି ଅଛି କି ଯେ ଆମେ ପ୍ରତି ଆଇଡିଟାର ଭେରିଫିକେସନ କରିପାରିବା ଏଇଟା ଅଥେଣ୍ଟିକ କି ନୁହେଁ? ଯେମିତି ଯୋଉ କଥା ସୁଲତା ମ୍ୟାଡ଼ାମଙ୍କ ଏକ୍ସାମ୍ପଲ ନେଇପାରିବା, ଜଣେ ବ୍ୟକ୍ତି କିନ୍ତୁ ସେ ଝିଅ ନାଁରେ ଦେଲେ, ତାର କେମିତି
ଜି
କେବଳ ଝିଅ ନାଁରେ ଦେଲେନି, ଝିଅର ଫଟୋ ମଧ୍ୟ ଦେଲେ, ମା ଝିଅର ଫଟୋ
କରାଯାଇପାରିବ? ଫଟୋ ବି ଦେଇପାରିବେ।
ହଁ,
ମଧ୍ୟ ଦେଲେ।
ହଁ, ସେଟା କେମିତି କୁହାଯାଇପାରିବ?
ହୁଏ ତା ଭିତରେ ବି ଜିନିଷ ଆମକୁ ଦେଖିବାକୁ ପଡିବ। ଆମେ ବି ହୁଏତ ତାଙ୍କୁ ନ ଜାଣିଥାଇପାରୁ, ବଟ୍ ଆମେ ଦେଖିବା ଯେ ସେଠି ଅନୁରାଧା ଆପା ଅଛନ୍ତି କି ସେଠି ପ୍ରଭୁ କଲ୍ୟାଣ ଭାଇ ଅଛନ୍ତି, ଆପଣ ଅଛନ୍ତି, ସେ
ହୁଁ ହୁଁ ନାଇଁ ନାଇଁ, ଏକ୍ଜାକ୍ଟଲି ସେଇଟା ହିଁ ହୁଏ।
ଆମେ
ମ୍ୟୁଚୁଆଲି ଦେଖିବେ 100ଟା ଫ୍ରେଣ୍ଡ ଅଛନ୍ତି,
ଯୋଉମାନେ ଆମେମାନେ ପବ୍ଲିକ
ସେଇ
ବାସ୍।
ଲାଇଫରେ ଅଛେ, ସେମାନେ ଭେରି ଓପନ ଟୁ, କାରଣ ଆପଣଙ୍କ ପାଖକୁ ଅନନୋନ ଲୋକ ବହୁତ ପଠେଇବେ, ତେଣୁ ଆପଣମାନେ କୋଉଟା କୋଉଠି ବାଧ୍ୟ ଲୋକଙ୍କ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ତ ଆପଣମାନେ ତାଙ୍କୁ ଆଡ୍ କରିବେ।
ହଁ, ସେଇ ଜିନିଷଟା ପସିବୁଲ, କାହିଁକି ନା ସେଇ ଜାଗାରେ ଆମେ ଗୋଟେ ଜିନିଷ କରିପାରିବା ଯେ ଆମେ ତାଙ୍କ ମୋବାଇଲ ନମ୍ବରଟାକୁ ଡାଇରେକ୍ଟଲି ଆମେ ସର୍ଚ୍ଚ ବକ୍ସରେ ମୋବାଇଲ ନମ୍ବରଟା ପକେଇଦେଲେ ତାଙ୍କ ପ୍ରୋଫାଇଲଟା ଆସିଯିବ।
ହୁଁ ନାଇଁ, ମୁଁ ଅନନୋନ ପିପୁଲଙ୍କ କଥା କହୁଛି, କାରଣ ମୋ ପାଖରେ ମୋବାଇଲ ନମ୍ବର
ଅନନୋନ୍ ପିପୁଲ, ହଁ,
ମୋବାଇଲ ନମ୍ବର ସମସ୍ତଙ୍କର ଦିଆଯାଉନି ନା, ସମସ୍ତେ
ନଥିବ, ସମସ୍ତ ପାଖରେ ନଥିବ।
ମୋବାଇଲ ନମ୍ବର ଦିଆଯାଉନି।
ଶୋ କରୁନାହାନ୍ତି ମୋବାଇଲ ନମ୍ବର।
ସେଇ ଜାଗାରେ ଗୋଟେ ଜିନିଷ ଯେଟା ଆମେ ଆମ ଏଣ୍ଡରୁ କରିପାରିବାନି, ସେଇଟା ଫେସବୁକ୍ ଚାହିଁବ ଯଦି ତାକୁ ଡେଭଲପ୍ କରିବ, କରିପାରିବ ଯେ
ହୁଁ ହୁଁ ଓକେ ଓକେ ହୁଁ ହୁଁ ତେଣୁ ଆହୁରି କିଛି ଆଗକୁ ଅଧିକ ହବାର ଅଛି, ଏଟାକୁ ଆହୁରି ଅଧିକ ସେନ୍ସର୍ଡ ୱେରେ କରାଯାଇପାରିବ।
ହଁ, ଆହୁରି ଅଧିକ ଯେମିତି ବର୍ତ୍ତମାନ ଆମର ସବୁ ଜାଗାରେ ଆଧାର ବେସ୍ ଷ୍ଟାର୍ଟ ହେଇଛି ବାୟୋମେଟ୍ରିକ ଭେରିଫିକେସନ, କିନ୍ତୁ ଆମ ପାଖରେ ସେତିକି ନାହିଁ କି ଆମେ ପ୍ରତ୍ୟେକ ଆଇଡିକୁ ବାୟୋମେଟ୍ରିକାଲି ଆମେ କରିପାରିବା।
ହୁଁ ହୁଁ ହୁଁ
ସେଇ ଜାଗାରେ ଭେରିଫିକେସନ କିଛି ଗୋଟେ ଏମିତି ହେବା ଦରକାର,
Okay, I got it. ମାନେ ଆପଣ କହୁଛନ୍ତି ଆହୁରି ଅନେକ ଫିଚର୍ସ ଏମିତି ଯୋଡ଼ି ହେବା ଦରକାର ସୋସିଆଲ ମିଡିଆରେ, ଯୋଉଟାକ ସେନ୍ସର କରିପାରିବ। ପ୍ରକୃତରେ ସେନ୍ସର ଗୋଟେ ପ୍ରକାର ସେନ୍ସର ଡେଭଲପ ହେବା କଥା।
ସେନ୍ସର କରିପାରିବ।
ଗୋଟେ ଛୋଟ ବ୍ରେକ୍ର ସମୟ ହେଇଗଲାଣି। ଅନେକ ସମ୍ବେଦନଶୀଳ ପ୍ରସଙ୍ଗ ଆହୁରି ଅଛି ପ୍ରକୃତରେ, ଯେ ଆମେ ସମସ୍ତେ ଯେତେବେଳେ ଓପନ ଏମିତି ଗୋଟେ ପ୍ଲାଟଫର୍ମ ପାଇଁ, ତାହେଲେ ଆମକୁ ବି କିଛିଟା ନିଶ୍ଚିତ ଭାବରେ ପ୍ରିକସନାରୀ ମେଜର୍ସ ନେବାକୁ ପଡ଼ିବ ଯେମିତି କହିଲେ, କିନ୍ତୁ କେତେ ସମ୍ଭବ ସେଇଟା ଆଜିର ଯୁଗରେ ଗୋଟେ ବଡ଼ ପ୍ରଶ୍ନବାଚୀ। ବ୍ରେକ୍ ପରେ ଆସିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ସୋସିଆଲ ମିଡିଆକୁ ଖରାପ ଆମେ କହିପାରିବାନି, କିନ୍ତୁ କେତେ ଭଲ କେମିତି ବ୍ୟବହାର କରିବା ଉଚିତ ସୋ that ଏଇଟା ଭଲ ହେଇକି ରହିବ, ଏଇଟା ଗୋଟେ ବଡ଼ ପ୍ରଶ୍ନବାଚୀ। ଏବଂ ଅନୁରାଧା ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବି, ଯେମିତି ଟିକେ ଆଗରେ କହୁଥିଲେ ନା, ମାନସିକ ବିକୃତି ନିଶ୍ଚିତ ଭାବରେ କିଛି ଲୋକଙ୍କୁ ଆମେ ତାଙ୍କ ଭାବନାରେ ତାଙ୍କ ମାନସିକତାଟାକୁ ଆମେ ପୂର୍ଣ୍ଣଚ୍ଛେଦ ଆଣିପାରିବାନି ବା ତାଙ୍କୁ ଭଲ କରିପାରିବାନି, କିନ୍ତୁ କରିବାର କିଛି ଉପାୟ ଅଛି କି ତାଙ୍କୁ ବାକ୍ ସ୍ୱାଧୀନତା ନାଁରେ ମନ ଇଚ୍ଛା କୌଣସି ପ୍ରକାର ଉତ୍ତେଜନା ହଉ, କୌଣସି ପ୍ରକାର ହିଂସା ପ୍ରତିହିଂସା ଯାହା ବି ବ୍ୟାପେଇବାର ବା ଯୋଉଟା ବ୍ୟାପଉଛନ୍ତି, ସେମିତି କିଛି ଗୋଟେ ପୂର୍ଣ୍ଣଚ୍ଛେଦ ଅଣାଯାଇ ପାରିବ କି?
ପୂର୍ଣ୍ଣଚ୍ଛେଦ ଅଛି। ଗଣତନ୍ତ୍ର ମାନେ ନୁହେଁ ଆମର ଭାରତବର୍ଷ ଆମେ ଗୋଟେ ଗଣତନ୍ତ୍ର ଶାସନ, ଆଉ ଗଣତନ୍ତ୍ର ଶାସନ ଭିତରେ ଆମକୁ ଅନେକ ଅଧିକାର ଦିଆଯାଇଛି।
ହୁଁ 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 ଠିକ, ହଁ,
ଅଧିକାର ସହିତ ଆମର ଡ୍ୟୁଟି ରେସ୍ପନ୍ସିବିଲିଟି ଫିକ୍ସ ହେଇଛି।
ନିହାତି।
ହଁ, ସବୁ ଜିନିଷକୁ ଏମିତି ଗୋଟି ଗୋଟି କରିକି ଲେଖିଲେ ସେ ତ କନଷ୍ଟିଟ୍ୟୁସନଟା ଏତେ ପେଜ ହବ ଯେ ଆଉ କହିବାର ନାହିଁ, ସବୁ ସେମିତି ଲେଖାଯାଇପାରିବନି।
ହୁଁ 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 ହୁଁ
କିନ୍ତୁ ଆମର ଡ୍ୟୁଟି ରେସ୍ପନ୍ସିବିଲିଟି ଅଛି ଏଜ୍ ଏ ସିଟିଜେନ୍। ଯେମିତି ଆମର ରାଇଟ୍ସ ଅଛି freedom of speech, as a citizen ଆମର ଅଧିକାର ଆଉ ଡ୍ୟୁଟି ଅଛି, ଆମେ ଡ୍ୟୁଟି ବାଉଣ୍ଡ ଯେ ଆମେ ଆମର ଆକାଉଣ୍ଟେବିଲିଟି ଅଛି।
ହୁଁ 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 ହୁଁ
ଆମେ ଯିଏ ହଉ, ଯୋଉ ପୋଜିସନରେ ଥାଉ, ସେ ମାନେ ରାଷ୍ଟ୍ରପତିଙ୍କଠୁ ଗୋଟେ ଗାଁର କୃଷକ ପର୍ଯ୍ୟନ୍ତ, ଚାଷୀ ପର୍ଯ୍ୟନ୍ତ, ଯିଏ ବି ହଉ, ସେ ଆମେ ଆମର ବାକ୍ ସ୍ୱାଧୀନତାର ଗୋଟେ ମିସୟୁଜ କେବେ ବି କରିବା ଉଚିତ ନୁହେଁ।
ଚାଷୀଟେ ବି, ହଁ। ହୁଁ କିନ୍ତୁ ସବୁ ସ୍ୱାଧୀନତାର ଗୋଟେ ସୀମା ଥାଏ, ଗୋଟେ ସୀମା ଥାଏ।
କିନ୍ତୁ ସବୁ ଜାଗାରେ ଲିମିଟ ଅଛି, ତାର ଲିମିଟ ଅଛି। ଆମେ ସେଇ ଗଣ୍ଡି ଭିତରେ ଆମକୁ ଚାଲିବାକୁ ପଡିବ, ନହେଲେ ଏଇଭଳିଆ ସବୁ ଘଟଣା ଘଟିବ।
ହୁଁ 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 ହୁଁ
ଆଉ ଏଇଟାକୁ ଆମେ କ'ଣ କରୁଛୁ, ଏଇ ଯେ ଦେଖନ୍ତୁ, ଫେସବୁକରେ ହଉ ବା ଟ୍ୱିଟରରେ ହଉ ବା ହ୍ୱାଟ୍ସଆପରେ ହଉ, ବିଭିନ୍ନ ପ୍ରକାରର ଯୋଉ ମେସେଜେସ୍ ଆମେ କରୁଛେ, ଏଟାକୁ ସମାଜରେ ନେଗେଟିଭିଟିକୁ ଆମେ କ୍ରିଏଟ୍ କରୁଛେ ଗୋଟେ କଥା, ବହୁତ ପ୍ରକାର ବିଶୃଙ୍ଖଳା ହିଂସା ଆମେ ସୃଷ୍ଟି କରୁଛେ।
ହୁଁ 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 ହୁଁ
ଆଉ ଗୋଟେ ହେଲା ଯୋଉ ୟଙ୍ଗ ଜେନେରେସନକୁ ଯୋଉ ଡିମୋଟିଭେଟ କରିବା, ତାଙ୍କୁ ଯୋଉ ଡିରେଲ କରିବା, ସେଇଥିରେ ଆମେ ମାନେ ଗୋଟେ ଗୋଟେ ବଡ ମାନେ ଯୋଉ କହନ୍ତି ଢାଲ ହଉଛେ।
ହୁଁ
ଆମେ ନିଜକୁ ସମସ୍ତେ ପ୍ରଶ୍ନ ପଚାରିବେ, ଆର ଆମେ ମିସୟୁଜ କରିବା ପାଇଁ ଆମେ ଯଦି ଏଟାକୁ ବଡ ମାନେ ଦେହରେ ସଂଯତ ହେବେନି, ପିଲାମାନଙ୍କୁ ସଂଯତ କେମିତି କରାଯିବ?
ହୁଁ ହୁଁ
ଯୋଉ ଭଳିଆ ଭାଷା ଲେଖା ହଉଛେ, ସପୋଜ ଆମେ ସେମିତି ଲେଖିପାରିବାନି।
ହୁଁ
ଆପଣ କହିବେ ହଁ, ଫେସବୁକରେ ଏଇଟା ଭଲ ଲାଗିଲା, ଭଲ ଲାଗିଲାଟା ଗୋଟେ ତାର ଗୋଟେ ଭାଷା ଅଛି ଲେଖିବାର। ଆପଣ ଯିଏ ଯେମିତି ଯାହାକୁ ସେମିତି ଲେଖିପାରିବେ ନାହିଁ।
ଗୋଟେ ଡିଗ୍ନିଫାଇଡ ଲାଙ୍ଗୁଏଜ ଅଛି।
ଡିଗ୍ନିଫାଇଡ ଲାଙ୍ଗୁଏଜ ଆପଣ ବ୍ୟବହାର କରିବେ।
ରାଇଟ୍ ରାଇଟ୍। ହୁଁ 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 ହୁଁ
ଆମେ ଘରେ ପରିବାରରେ ଦେଖନ୍ତୁ, ଗୋଟେ ଆପଣ ଶାଢୀରେ ପିନ୍ଧୁଛନ୍ତି, ଆପଣଙ୍କୁ ଜଣେ କହିଲା ନାଇଁ, ଏ ଶାଢୀଟା ବହୁତ ସୁନ୍ଦର ଲାଗୁଛନ୍ତି, ଆପଣ ଭଲ ଲାଗୁଛନ୍ତି, କମ୍ପ୍ଲିମେଣ୍ଟ ଆମେ ଦେଇପାରିବା।
ମାନେ କମ୍ପ୍ଲିମେଣ୍ଟ ଦବାର ଗୋଟେ ୱେ ଅଛି, ଶାଳୀନତା ଅଛି।
କିନ୍ତୁ କମ୍ପ୍ଲିମେଣ୍ଟ ଦବାର ଯୋଉ ଭାଷା, ସେ ଭାଷାରେ ସଂଯମତା ରକ୍ଷା କରିବା ସମସ୍ତଙ୍କର ଆବଶ୍ୟକତା ଅଛି।
ନାଇଁ, ବହୁତ ଲୋକ ଆଜ୍ଞା ଅଛନ୍ତି ସଂଯମତା ନୁହେଁ।
ଆପଣ ଏମିତି ଭାଷାରେ ଯୋଉ ସଂଯମତା ଯୋଉ ରହୁନି,
ନାଇଁ, ବହୁତ ଲୋକ ଅନୁରାଧା ଅଛନ୍ତି, ତାଙ୍କୁ ସେମିତି ଭାଷା ବି ଭଲ ଲାଗେ, ସେ ଭାଷାକୁ ଆକ୍ସେପ୍ଟ ବି କରନ୍ତି।
କିନ୍ତୁ ନାଇଁ, ସେ ଭଲ ଲାଗିବା ନ ଲାଗିବାରେ କିଛି ନାହିଁ।
ନାଇଁ, କିନ୍ତୁ ଯେହେତୁ ଏଇଟା ଗୋଟେ ଓପନ ପ୍ଲାଟଫର୍ମ, ବହୁତ ଲୋକଙ୍କୁ ଭଲ ଲାଗେ।
ଏଇଟା ଗୋଟେ ଓପନ ଅଛି ଏଇଟାରେ।
ଏଇ ଜାଗାରେ ଗୋଟେ
ନାଇଁ, ଏଇଟା ବହୁତ ଓପନ ଅଛି।
ହୁଁ ଜଣଙ୍କ ପାଇଁ ନୁହେଁ ଏଇଟା ଜଣଙ୍କ ପାଇଁ ନୁହେଁ, ଏଇଟା ଜଣଙ୍କ ପାଇଁ ନୁହେଁ।
ଆମେ କେହି କାହାର ଇଏ ଭିତରକୁ ପଶି ପାରିବାନି। ଏଇଟା ଓପନ ଅଛି, ତେଣୁକରି ଆମକୁ କାହାକୁ ଭଲ ଲାଗୁଛି ନ ଲାଗୁଛି ସେଇଥିରେ କିଛି ଜାୟଜ ନାହିଁ।
ହୁଁ
କିନ୍ତୁ ଆମକୁ ରକ୍ଷା କରିବାର ଅଛି, କାହିଁକି ଅନ୍ୟମାନେ ଏକୁ ଦେଖୁଛନ୍ତି, ଅନ୍ୟମାନଙ୍କ ଉପରେ ଇନଫ୍ଲୁଏନ୍ସ ପଡିବ। କାଲି ସେ ଦେଖିବ ଯେତେବେଳେ ଇଏ ସେଇଟା ଲେଖିପାରୁଛି, ମୁଁ ବି ଲେଖିବି ଆଗୁ ଆଉ ଦି ପଦ ଆଗକୁ ଯାଇକି।
ସମସ୍ତଙ୍କ ପାଇଁ ଓପନ, ସମସ୍ତଙ୍କ ପାଇଁ ଓପନ। ଆଉ ଦି ପଦ ଆଗକୁ ଯାଇକି ଲେଖିବେ। ରାଇଟ୍।
ତେଣୁକରି ସେଇଟା ଉପରେ ଗୋଟେ ଅଙ୍କୁଶ ଲାଗିବାର ଅଛି। ଆଉ ଯୋଉଟା କହିଲେ ଯୋଉ ଆଇଡି, ଯୋଉ ଯେମିତି ଆମେ ଗୋଟେ ମେଲ୍ ଆଇଡିଟେ ଖୋଲୁଛେ, ତ ତାକୁ ଫୋନ ବାରମ୍ବାର ତାକୁ ଗୋଟେ ଫୋନ ନମ୍ବର ଆପଣଙ୍କର ଇଏ ସବୁ ଦେଇକି ଯେମିତି ଆମର କରୁଛେ, ୱେବସାଇଟ୍ ଆପଣ ଯାଇକି ତଥାପି ତ ହ୍ୟାକ୍ କରୁଛନ୍ତି, କିନ୍ତୁ ଷ୍ଟିଲ୍ ଦେନ୍ ଆପଣଙ୍କର ସେଇଠି ଗୁଡ଼ାଏ ରଖା ହଉଛି, ଯେମିତି ସିଷ୍ଟମେଟିକାଲି ଆପଣଙ୍କର ୱେବ୍ ପେଜକୁ ଆପଣ ତାକୁ ପ୍ରୋଟେକ୍ଟ କରୁଛନ୍ତି।
ହୁଁ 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 ହୁଁ
ତ ଏକୁ ମଧ୍ୟ ଆମର ଆଜି ସମୟ ଆସିଛି ସାଇବର କ୍ରାଇମକୁ ଆହୁରି ଷ୍ଟ୍ରଙ୍ଗ କରିବାର ଅଛି, କାହିଁକି IT
କରିବାର ଅଛି। ନାଇଁ, ମତେ ଗୋଟେ ନାଇଁ, ବହୁତ ଭଲ କଥା କହିଲେ ଯେ ସବୁ ଦଣ୍ଡ ଗୁଡାକ ଯେତେ ସାଇବର କ୍ରାଇମ ହଉଛି ତାର ଆଇନ କଣ ଅଛି, ଯେତେବେଳେ ଘଟି ସାରିବ, ଯେତେବେଳେ ଧରା ପଡିଯିବ, ତାପରେ ଦଣ୍ଡବିଧାନ ହବ, ତା ପୂର୍ବରୁ କରାଯାଇ ପାରିବ କି?
କିନ୍ତୁ ତା ପୂର୍ବରୁ ଆମର ପ୍ରିଭେଣ୍ଟିଭ ଷ୍ଟେପ୍ସ ଆମର ନାହିଁ।
ଏକ୍ଜାକ୍ଟଲି, ସେଇ ପ୍ରିଭେଣ୍ଟିଭ ଷ୍ଟେପଟା ନିଆଯାଇ
ତେଣୁକରି ସେଇଟାକୁ ଆମକୁ ନିହାତି କରିବାର
ଏଇ
ଡେଭଲପ କରିବାକୁ ପଡିବ।
ଅଛି।
ଜାଗାରେ ବର୍ତ୍ତମାନ ଦେଖନ୍ତୁ, ଇଣ୍ଡିଆନ ଆମର ଭାରତୀୟ ଯେତିକି ସାଇବର ସେଲ୍ ଅଛି ଇଣ୍ଡିଆରେ, ସେଥିରେ ସେମାନେ ଆଡଭାନ୍ସ ନୁହନ୍ତି।
ହଁ। ହୁଁ ହୁଁ
ତାଙ୍କର ଗୋଟେ ପ୍ରୋସିଜିଅର୍ସ ଅଛି, ସେମାନେ ପ୍ରୋସିଜିଅର୍ସକୁ ଫଲୋ କରୁଛନ୍ତି, ତାଙ୍କ ପ୍ରୋଟୋକଲକୁ ଫଲୋ କରୁଛନ୍ତି।
ଓକେ। ହୁଁ ହୁଁ
ମାନେ ଆଜି ଏତେ technology day to day develop ହେଉଛି, କିନ୍ତୁ ତାଙ୍କୁ ସେ ପ୍ରୋଟୋକଲ ଫଲୋ ଚାରି ପାଦ ନାହିଁ, 40 ପାଦ ଆଗରେ ରହୁଛନ୍ତି।
ତ ହ୍ୟାକର୍ସ ମାନେ ଆଗରେ ରହୁଛନ୍ତି ଚାରିପାଦ ଆପଣ ମାନଙ୍କର ପ୍ରଫେସନାଲ ମାନଙ୍କଠୁ। ଠିକ, ଏକ୍ଜାକ୍ଟଲି। ତ ଆମର ଗୋଟେ ପ୍ରଫେସନାଲ ହ୍ୟାକର୍ସ,
କାହିଁକି ନା ତାଙ୍କୁ ପ୍ରୋଟୋକଲ ଫଲୋ, ହଁ,
ନାଇଁ, ଆମର ନାଇଁ, ଗୋଟେ ଦେଖନ୍ତୁ, ନାଇଁ,
ଅଥେଣ୍ଟିକ ହ୍ୟାକର୍ସ ଆମେ ଡେଭଲପ କରିପାରୁନୁ।
ପ୍ରୋଟୋକଲକୁ ସେମାନେ ଫଲୋ କରି କରି ତାଙ୍କ ଫାଇଲଟା ଟପ୍ ଲେଭେଲକୁ ପହଞ୍ଚିକି ତାଙ୍କର ସେନ୍ସର ନେଇକି ଆସିଲା ବେଳକୁ ତାର ଛଅଟା ନେକ୍ସଟ, ମାନେ ନଟ୍ ଛଅଟା ନେକ୍ସଟ ଭର୍ସନ ଅଲରେଡି ମାର୍କେଟକୁ ଆସିଯାଉଛି।
ଏଇଠି ଆମର ଯେତେବେଳେ ଗଭର୍ଣ୍ଣମେଣ୍ଟ ପୋର୍ଟାଲ ସବୁ ହ୍ୟାକ୍ ହେଇଯାଉଛି, ତ ଆମେ ପର୍ସନାଲ ଆଇଡି କଥା କଣ
ହଁ, ଗଭର୍ଣ୍ଣମେଣ୍ଟ ପୋର୍ଟାଲ ବି ହ୍ୟାକ୍ ହେଇଯାଉଛି।
ନାଇଁ, ପର୍ସନାଲ ଗୋଟେ ଜିନିଷ ହଉଛି, ଦେଖନ୍ତୁ, ଆମେ ଯେତେବେଳେ କହୁଛେ, ଅନୁରାଧା ବାବା କହିଲେ କି ଧରନ୍ତୁ ସେ ଆମେ ଯେତେବେଳେ କ୍ରିଏଟ୍ କରୁଛେ ଗୋଟେ ଆଇଡି, ସେ ନିଶ୍ଚିତ ଭାବରେ ଆମର ଗୋଟେ ଅଥେଣ୍ଟିକେସନର ମାନେ ଗୋଟେ କ'ଣ ହେଲେ ଦବାକୁ ପଡୁଛି।
କୁହାଯାଇ ପାରିବ? ହୁଁ
ଯେମିତି ଆପଣଙ୍କର ମୋବାଇଲ ନମ୍ବରଟେ ହଉ, ଆସିଲେ ମୋବାଇଲ ନମ୍ବରଟେ ଦେଲେ ଆପଣଙ୍କୁ ଗୋଟେ ଓଟିପିଟେ ଆସୁଛି।
ହୁଁ କିନ୍ତୁ ଏଇଟା
ନା
ଶୁଣନ୍ତୁ, ଆପଣ ସେଇଟା
ଗୋଟେ
ନା, ମୋବାଇଲ ନମ୍ବର ଓଟିପି,
ଶୁଣନ୍ତୁ, ଆପଣଙ୍କୁ ଗୋଟେ ଓଟିପିଟେ ଆସୁଛି।
କିନ୍ତୁ ସେ ମୋବାଇଲ ନମ୍ବର ଫର୍ଦର ତାକୁ ଆମେ ୟୁଜ ନ କଲେ ତାର କିଛି ଫରକ ପଡ଼ିବାର ନାହିଁ।
ମ୍ୟାଡ଼ାମ, ମୁଁ ଏଇ ଜାଗାରେ ଗୋଟେ ଜିନିଷ କହିବାକୁ ଚାହେଁ। ନା, ମୁଁ ଏଇ ଜାଗାରେ ଗୋଟେ ଜିନିଷ କହିବାକୁ ଚାହିଁବି।
ଚିରାଗ, ହଁ, ମୋବାଇଲ ନମ୍ବରଟା ମୁଁ ମନ ଇଚ୍ଛା ଦେଇଦେବି 10ଟା
ମୋବାଇଲ
ନାଇଁ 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 ନାଇଁ
ନୋ,
ନମ୍ବର, 10ଟା ମେସେଜ
ନାଇଁ ନାଇଁ, 10ଟା ନମ୍ବର ଦେଇପାରିବେନି ଆପଣ।
ନୋ,
ଦେଇହେବନି।
ଶୁଣନ୍ତୁ, ଗୋଟେ ତା ଦେହରେ ଗୋଟେ କ'ଣ ହଉଛି, ଗୋଟେ ଯୋଉ, ନାଇଁ ନାଇଁ, ଯୋଉ ମୁଁ କହୁଛି ଗୋଟେ, ମୁଁ
କିଛିଟା ଏମିତି ୱେବସାଇଟ୍ସ ଅଛି କିଛି ନାଇଁ।
କହିସାରନ୍ତୁ ସୁଲତା ମ୍ୟାଡାମ, ଆପଣ ଯିବେ।
ଗୋଟେ ମାନେ ଯେତେବେଳେ ଧରନ୍ତୁ ଆପଣ ତ ଯେତେବେଳେ ଖୋଲୁଛନ୍ତି ଫେସବୁକ୍ ଆଇଡି କି ଟ୍ୱିଟର ଆଇଡି କି ଯାହା, ସିଏ ଆପଣଙ୍କୁ ଆପଣଙ୍କର ମେଲ୍ ଆଇଡିଟେ ମାଗୁଛି।
ହୁଁ ହୁଁ ହୁଁ
ଆପଣ ଯେତେବେଳେ ମେଲ୍ ଆଇଡିଟେ କ୍ରିଏଟ୍ କରୁଛନ୍ତି,
ମୁଁ ଏଇ ଜାଗାରେ ଲାଇଭ୍ ପ୍ରୁଫ୍ କରିକି ଦେଖେଇଦେବି, without any mobile number and without any mail ID, real mail ID। ଏଇ ଜାଗାରେ ମୁଁ ଗୋଟେ ଫେସବୁକ୍ ଆଇଡି କ୍ରିଏଟ୍ କରିକି ଦେଖେଇଦେବି।
ଆରେ ମୁଁ କହୁଛି ନା, ରିଅଲ ମେଲ୍ ଆଇଡି ଠିକ ଅଛି, ରିଅଲ ମେଲ୍ ଆଇଡି
ଫେସବୁକ୍ ଖୋଲା ଯାଇପାରିବ।
କିଛି ୱେବସାଇଟ୍ସ ଅଛି ଯୋଉମାନେ କି ରାଣ୍ଡମଲି ମୋବାଇଲ ନମ୍ବର ପ୍ରୋଭାଇଡ କରୁଛନ୍ତି ଫ୍ରିରେ।
ନାଇଁ ନାଇଁ, ଆମେ ରିଅଲ ମେଲ୍ ଆଇଡି କଥା ବି କହୁନେ। ମୋ କହିବା କଥା ହଉଛି ମେଲ୍ ଆଇଡି is necessary, real ହଉ ଫେକ୍ ହଉ, କିନ୍ତୁ ଶୁଣନ୍ତୁ, ଫେକ୍ ମେଲ୍
ଏକ୍ଜାକ୍ଟଲି, ନା, କଥା ଯେତେବେଳେ ଫେକ୍ ର
ଏକ୍ଜାକ୍ଟଲି ସେଇ କଥା
ଆଇଡିରେ, ନାଇଁ ନାଇଁ, ଫେକ୍ ମେଲ୍ ଆଇଡିରେ ଆମେ ଗୋଟେ ଫେକ୍ ନମ୍ବର, ଫେକ୍ ନମ୍ବର ନୁହେଁ, ଆମେ ଗୋଟେ କାହାର ବି ମୋବାଇଲ ନମ୍ବର ଦଉଛେ, ଯୋଉଠିକି ଗୋଟେ one time OTP, one time ପାସୱାର୍ଡଟା ଆସୁଛି।
ଆସୁଛି ସୁଲତା ମ୍ୟାଡାମ। ହଁ,
ଆମେ ସେଇଟାକୁ କଲା ପରେ ସେଇଟା କନଫର୍ମ ହଉଛି, କିନ୍ତୁ ସେଇ ମୋବାଇଲଟାକୁ ଆମେ ଆଉ ୟୁଜ କରୁନେ, ତାର ବି
ନାଇଁ ନାଇଁ, ଆପଣ
ମ୍ୟାଡ଼ାମ, ମୁଁ ସେଇ
ବହୁତ ଇଏ ଅଛି।
ପାସୱାର୍ଡ ଚେଞ୍ଜ କଲା ବେଳେ ଓଟିପି ଆସେ
ଜିନିଷଟା କହୁଛି। ମୁଁ
ଶୁଣ, ନା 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 ନା, ପାସୱାର୍ଡ ଚେଞ୍ଜ କଲା, ମୁଁ ତ ସେଇଟା କହୁଛି ନା, ମାନେ ମୁଁ କାହିଁ କହୁଛି, ଯେତେବେଳେ ମୁଁ ମତେ ଯୋଉ ଆଇଡିରୁ ଫେକ୍ ଆଇଡିରୁ ଆସିଲା, ମୁଁ ସେଠୁ ଦେଖିବାକୁ ଚାହିଁଲି ସେଠି ମୋବାଇଲ ନମ୍ବର ଅଛି ନା ନାହିଁ।
ସବୁବେଳେ ନୁହେଁ, ଫାଷ୍ଟ ଆସେନି। ହଁ ହଁ, ହୁଁ,
ସେ ମୋବାଇଲ ନମ୍ବର ଆମେ ଯେତେବେଳେ ଭେରିଫିକେସନ କଲୁ, 10 ମାସରୁ ଅଧିକ ହେଲାଣି, ସେଟା ୟୁଜ ହେଇନି।
ନାଇଁ,
ତ ଯେତେବେଳେ କ୍ରିଏଟ ହେଇଛି, ସେ ଗୋଟିଏ ଟାଇମ ସେଟା ୟୁଜ ହେଇଛି, ୱାନ୍ସ ଓଟିପି,
ଫୋପାଡ଼ି ଦେଇଥିବେ ସିମ୍।
ନାଇଁ,
ତାପରେ ସରିଲା।
ସିମ୍
ପୋଲିସ
ନା,
ବହୁତ
ଚାହିଁଲେ
ମୁଁ ଏଇ ଜାଗାରେ ଆପଣଙ୍କ
ଆରାମ।
ଚାହିଁଲେ ସବୁ କିଛି ହେଇପାରିବ।
ଏକ୍ଜାକ୍ଟଲି ମୁଁ ସେଇ ଏକ୍ଜାକ୍ଟଲି ଆପଣଙ୍କ ପଏଣ୍ଟକୁ ହିଁ ମୁଁ ଏଇ ଜାଗାରେ କହୁଛି ଯେ ଏମିତି ଶହ ଶହ ୱେବସାଇଟ୍ସ ଅଛି ଯୋଉ ୱେବସାଇଟ୍ସ ଗୁଡ଼ାକ ଫ୍ରି ଅଫ୍ କଷ୍ଟରେ ମୋବାଇଲ ନମ୍ବର, SMS service, ମାନେ ଆପଣ ସେଇ ନମ୍ବର ଗୁଡ଼ାକ OTP ପାଇଁ ୟୁଜ୍ କରିପାରିବେ ଏବଂ କିଛି ଇମେଲ ଆଇଡି ଆପଣ without any password, just mail ଆଇଡିର ଆପଣଙ୍କ ନାଁ ଦେଇଦେଲେ, ଏଟ୍ the rate ସେ ଅଟୋମେଟିକ୍ ଜେନେରେଟ୍ କରିଦେବ ୱେବସାଇଟ୍ସର ନାଁ।
କରିବେ। ଆଚ୍ଛା, ଓକେ, ହୁଁ,
ଆଉ ଗୋଟେ କ୍ଲିକ୍, ସିଙ୍ଗଲ କ୍ଲିକ୍ରେ ୱିଥାଉଟ୍ ଏନି ପାସୱାର୍ଡ ଆପଣଙ୍କ ମେଲ୍ ଆଇଡି କ୍ରିଏଟ୍ ହେଇଯିବ, ଯୋଉଟା କି ଓପନ୍ ଫର୍ ଅଲ୍।
ଠିକ ଠିକ। ତେଣୁ ଆପଣ ଯାହା କହୁଛନ୍ତି, ମୁଁ ଯାହା ବୁଝୁଛି ସୁଲତା ମ୍ୟାଡାମ, ଆପଣ ବି ବୁଝିବା ଦରକାର, ମୋ ଦର୍ଶକ ମାନେ ବୁଝିବା
ଆପଣ ସେଇଠି
ମୁଁ ତ
ଦରକାର,
ନାଇଁ, ଆମେ
ସେଇଟା କହୁଛି ଯେ ସେଇଟା ପରେ ବି ପରେ ବହୁତ ମାନେ
ହ୍ୟାକର୍ସ ମାନେ କିଛି ବି କରିପାରନ୍ତି।
ଆଉ ଟିକେ ଆଗକୁ
ଇଏ ହଉଛି।
ଆଜ୍ଞା,
ଯାଇକି ବି ଆମେ ଯେତେବେଳେ ପ୍ରୁଫ କଥା, ଆଇଡି ପ୍ରୁଫ କଥା କହୁଛେ, ଆମେ ସବୁଥରେ ଏକଦମ ମାନେ ବହୁତ ନେଗେଟିଭଲି ଯିବାନି ଯେ କିଛି ସମ୍ଭବ ନୁହେଁ।
ହୁଁ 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 ହୁଁ, ଆଜ୍ଞା ଆଜ୍ଞା, ହୁଁ
ସାଇବର କ୍ରାଇମ ମାନେ ସେତିକି ଷ୍ଟ୍ରଙ୍ଗ ହେଇକି ଯିବାକୁ ପଡ଼ିବ ଏବଂ ଆମର ସେମାନେ ବି ସେଇ ଏଠୁ ପିଲାଟେ ହଜିଲେ ତାକୁ ରେକର୍ଡ କରି କରି ଧରି ଧରି ଯାଇକି ଧରା ହଉଛି କୋଉ ଜାଗାରେ, ତାକୁ ଟ୍ରାକ୍ କରି କରିକି।
ହୁଁ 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 ହୁଁ,
ଏମିତି ନୁହେଁ ଯେ ତା ମାନେ ତ ସେମିତି ମେସେଜ ମୁଁ ବି ଚାହୁଁନି ଯେ ଏଇ ମାଧ୍ୟମରେ ଯାଉ ଯେ କିଛି ପୋଲିସ ପାଖରେ ବା ସାଇବର କ୍ରାଇମ ସେଲ୍ ପାଖରେ ଏସବୁ କାମକୁ ନ ଧରି ପାରିବେନି ସେମାନେ।
ଟାଇମ ଲାଗିବ କିନ୍ତୁ ପସିବଲ। ହୁଁ ହୁଁ ହୁଁ, ଯିବା ପାଇଁ ଯାଉ। ହୁଁ ହୁଁ
ପୋଲିସ ଧରି ପାରିବ ଏବଂ ସେମାନଙ୍କ ପାଖରେ
ହୁଁ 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 ହୁଁ
ସେ ଚାହିଁଲେ ସବୁ କରିପାରିବେ।
ଷ୍ଟ୍ରଙ୍ଗ
ଆମେ ତ ଦେଖିଲେ ସାଙ୍ଗେ ସାଙ୍ଗେ ବାହାର କରିଦେଲେ, ଆଉ କଣ କରିପାରିବେନି?
ଅଛି ଆଉ ସିଏ ଧରିକି ଧରି ପାରିବ, ନିଶ୍ଚୟ ଧରି ପାରିବ। ତେଣୁକରି ଯୋଉମାନେ ଦେଖୁଛନ୍ତି ବି ସେମାନେ ବି ଭାବିବା ଉଚିତ ନୁହେଁ ଯେ ଆମେ ଏଇଟା କରୁଛୁ ଆଉ ପୋଲିସ ଧରି ପାରିବନି।
ଆଚ୍ଛା,
Police can track them
ନା,
ହୁଁ ହୁଁ
from anywhere from the world.
ନିଶ୍ଚୟ ଧରିବ,
କୋଉଠି ବି ସେ ହଜି ପାରିବେ ନାହିଁ।
ହୁଁ,
ନିଶ୍ଚୟ ନିଶ୍ଚୟ ଧରିପାରିବ।
କାହିଁକି କୋଉ କମ୍ପ୍ୟୁଟରରୁ ବି ଆପଣ କରୁଛନ୍ତି, ସେଇଟା ବି ଗୋଟେ ଅଛି।
ଆଇପି ଆଡ୍ରେସ ଥ୍ରୁରେ ବି ଜଣା ପଡିବ,
ତାର ଗୋଟେ ଆଇପି
ଆଇପି ଆଡ୍ରେସ
ଜଣା ପଡିଯିବ।
ଆଡ୍ରେସ ଅଛି ନା?
ଇଜିଲି ଚେଞ୍ଜ କରିହେବ।
ନା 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 ନା, ଆଇପି
ବହୁତ ଜିନିଷ ଅଛି।
ଆମେ
ଆଡ୍ରେସଟା ତ ଚେଞ୍ଜ କରିପାରିବେନି ଆପଣ ନା।
ନା, ଆପଣ ବହୁତ ଜିନିଷ, ପୋଲିସ ଶୁଣନ୍ତୁ, ଶୁଣନ୍ତୁ, ପୋଲିସ
ଆଇପି ଆଡ୍ରେସ ଇଜିଲି ଚେଞ୍ଜେବଲ, ତା ପାଇଁ ଫ୍ରିରେ ସଫ୍ଟୱେୟାର୍ସ ଆଭେଲେବଲ ଅଛି ୱେବସାଇଟରେ।
ନାଇଁ, ତାହେଲେ ଚିରାଗ, ଆପଣ ଆମେ କଣ କହିବା ତାହେଲେ?
ଚାହିଁଲେ ତାହେଲେ ଆମେ ସେମିତି ଜମା କହିବାନି। ତା ମାନେ କଣ ଯେତେ ଏମିତି ସବୁ କରୁଛନ୍ତି, ସେତେ
ପ୍ରଭୁ କଲ୍ୟାଣ ମହାପାତ୍ର କହିବେ।
ଆଚ୍ଛା, ଇଏ
ଆତଙ୍କବାଦୀ ସଂଗଠନ ସମସ୍ତଙ୍କୁ
ଆମକୁ
ଗୋଟେ
ଧରୁଛନ୍ତି?
କମ୍ପ୍ଲିଟଲି ଗୋଟିଏ ଜିନିଷକୁ ଦେଖିବେ।
ଆପଣମାନେ ଟେକ୍ନିକାଲ ବୈଷୟିକ ଦୃଷ୍ଟିରୁ ଆଲୋଚନା କରୁଛନ୍ତି, ମୁଁ ଗୋଟେ
We cannot say.
ହୁଁ
ସାଧାରଣ ଲୋକ ହିସାବରେ ମୁଁ କହିବା ପାଇଁ ଚାହୁଁଛି।
ହୁଁ
ଓସାମା ବିନ୍ ଲାଡେନ୍ ପାକିସ୍ତାନରେ ରହିଲା ମିଲିଟାରୀ ବଳୟ ଭିତରେ, ସେ ସୀମା ଭିତରେ ପାର ହେଇକି ତାକୁ ମାରିକି ସମୁଦ୍ର ଭିତରେ ତାକୁ ସମାଧି ଦେଇ ଦିଆଯାଇ ପାରିଲା।
ହୁଁ ହୁଁ, କେହି ଜାଣିପାରିଲେନି।
କଥା ହେଉଛି ଜାଣିପାରିଲେନି। ମୋ କହିବା କଥା ଯେ ଆମେ ଚାହିଁଲେ GPSରେ ଆପଣଙ୍କର କେଉଁ ଗାଡ଼ି କୁଆଡ଼େ ଗଲା, କିଏ କେଉଁଠି ରହିଛି, କ'ଣ ସବୁ ଜିନିଷ ଟ୍ରାକ୍ କରି ହେଉଛି।
ହଁ ହଁ, ହୁଁ ହୁଁ
କରାଯାଇ ପାରିବନି କ'ଣ? ସବୁ ଜିନିଷ କରାଯାଇ ପାରିବ। ଟେକ୍ନୋଲୋଜି ଏତେ କଥା ହେଉଛି ଯେ ଯଦି ବାହାରିଛି ସେ ଫେସବୁକ୍ କି ଟ୍ୱିଟର ଯଦି ବାହାରିଛି,
ଇଚ୍ଛା ଶକ୍ତି ଥିଲେ ସବୁ ଜିନିଷ ହେଇପାରିବ।
ହୁଁ ହୁଁ ହୁଁ
କିଏ ଫେକ୍ ଆଇଡି କରୁଛି, କିଏ ଗୋଟେ ଭୁଲ ପରିଚୟ ପତ୍ର ଦେଇକି ତାକୁ ସବୁ କରୁଛି, ତାକୁ ଧରିବାର ମଧ୍ୟ ବ୍ୟବସ୍ଥା ରହିଛି, ତ କରାଯାଇ ପାରିବ।
ହୁଁ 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 ହୁଁ,
କଥା ହେଉଛି ଯେ ସିଏ ହେଉଛି ଯାହା କହିଲେ ଇଚ୍ଛା ଶକ୍ତି। କଥା ହେଉଛି ଯେ ଆମେ ତାକୁ ଧରୁନାହାନ୍ତି ବା ଦକ୍ଷତାର ସହିତ ତାକୁ ଡିଲ୍ କରୁନାହାନ୍ତି, ଯେଉଁଥିପାଇଁ କି ଡେରି ହେଉଛି। କି ଆପଣ ଦେଖନ୍ତୁ କ'ଣ ପାଇଁ ଆଜି ଭଦ୍ରକରେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଲା।
ଆଜ୍ଞା, ହୁଁ
ପ୍ରଥମ ଦିନରୁ ଯଦି ପୋଲିସ ଧରି ପାରିଥାନ୍ତା ସେ ସାଇବର କ୍ରାଇମ୍ର, ଠିକ୍ ଅଛି, ଜଣକୁ ନ ଧରିଲେ ବି 5 ଜଣଙ୍କୁ ସନ୍ଦେହରେ ଆଣିକି ଯଦି ବସେଇ ଦେଇଥାନ୍ତା, ତାହେଲେ ଏତେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା।
ହୁଁ ହୁଁ, ରଖ, ହଁ ହଁ ହଁ, ବାର୍ତ୍ତାଟା ଗୋଟେ ଅଲଗା ପ୍ରକାର ଯାଇଥାନ୍ତା, ଟିକେ ଭୟ ରହିଥାନ୍ତା।
ନା, ତଥାପି ବି ଭାଇ ସେମାନେ ଟାଇମ ମାଗିଥିଲେ ଯେ ଆମକୁ 2
କଥା ନାଇଁ,
କିନ୍ତୁ ଗୋଟେ ବଡ ଜିନିଷ
ଦିନ ସମୟ ଦିଆଯାଉ, କିନ୍ତୁ ତାକୁ ଦେଇନାହାନ୍ତି ସମୟ।
ଯେତେବେଳେ ନିଆଁଟା ପାଣିଟା ଫୁଟୁଛି ସେତେବେଳେ କୁହାଯାଏ ନାଇଁ ଏଇଖିଣି ରହିଯା, ପରେ ଇଏ କରିବ, ସେ କଥା ନୁହେଁ।
ନାଇଁ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ, ନାଇଁ ନିଶ୍ଚିତ। ହୁଁ ହୁଁ,
କଥା ହେଉଛି you must rise to the occasion.
ନାଇଁ ଭାଇ, ଗୋଟେ ଜିନିଷ ହଉଛି, that one is a fake ID କି କଣ, ତାକୁ ତ ଟ୍ରେସ୍ କରିବାକୁ ଟାଇମ ଲାଗିବ ନା,
ସେ ଯାହା ବି ହଉ, ନା ନା ନା, ଟାଇମ୍ ସେଇ
ହଁ,
ଟାଇମ ତା ଦେହରେ ତ।
କଥା ମୁଁ କହୁଛି,
କିନ୍ତୁ ଗୋଟେ ଉତ୍ତେଜନା
ଫେକ୍
ଜଷ୍ଟ ଏ ମିନିଟ୍, ମୁଁ ସେଇ କଥା
ପ୍ରବଣ।
ଆଇଡିକୁ ଟ୍ରେସ୍ କରିବାକୁ ଜମାରୁ ଟାଇମ୍ ଲାଗିବନି, ଯଦି ଆମେ ତା ପାଇଁ ଗୋଟେ ସିମ୍ପଲ ଜିନିଷ ୟୁଜ୍ କରୁଛେ।
କହୁଛି। ସେ କଥା
ଆମର ସେଥିରେ ଯାହାର ନାଁ ଅଛି ଆଉ ଆଡ୍ରେସଟା ଆମେ ଯଦି ଭେରିଫାଏ କରିଦେଉଛେ ପୂର୍ବରୁ, ଯଦି ତା ସହିତ ଆମେ ଫ୍ରେଣ୍ଡ ଲିଷ୍ଟରେ ଆଡ୍ ହେବା ପୂର୍ବରୁ ଆମେ ଯଦି ଭେରିଫାଏ କରିଦେଉଛେ, ଯଦି ସେ ରିଏଲ୍ ପର୍ସନ୍ ଅର୍ ରିଏଲ୍ ପର୍ସନ୍ ନୁହଁ, ସେଇ ଜିନିଷଟା ଭେରିଫାଏ କରିବା କେତେବେଳେ ପସିବୁଲ ହେବ?
ହୁଁ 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 ହୁଁ
ଯେତେବେଳେ ଆମେ ତା ସହିତ ଡାଇରେକ୍ଟଲି ଟଚ୍ରେ ଥିବା।
How much time it will take?
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଆଜିକାଲି
It will just call.
ବାସ୍, ସରିଲା।
କେହି ଆଡ୍ରେସ ବି ଦଉନାହାନ୍ତି।
ଜଷ୍ଟ ଏ କଲ୍। ନା ନା ନା, IT.
ନାଇଁ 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 ନାଇଁ, କିଛି ନ ଦିଅନ୍ତୁ, କେହି ନ ଦିଅନ୍ତୁ, ସିଏ ତ ଆଗେ କମ୍ପ୍ୟୁଟରରେ ଜଣେ ଓପନ୍ କରୁଛି ନା, ଖୋଲୁଛି ନା।
ହୁଁ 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 ହୁଁ
କଥା ହଉଛି ଯିଏ ଖୋଲିବ ସିଏ ଧରା ପଡ଼ିବ।
ହୁଁ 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 ହୁଁ
ଟେକ୍ନୋଲୋଜି ଆଡଭାନ୍ସଡ ହେଇଗଲାଣି, ଧରା ପଡ଼ିବ। ଆମକୁ ଯଦି 7 ଦିନ ଲାଗିବ ସମୟ, ତାହେଲେ ଆମେ ରହିବା, ଘରେ ରହିବା, ସେଥିରେ କ'ଣ ଅଛି?
ହୁଁ।
ପୋଲିସକୁ ଯଦି ତାହେଲେ ଜଣେ ବମ୍ବାର୍ଡମେଣ୍ଟ କରିକି ଓଡ଼ିଶାଟାକୁ ଉଡ଼େଇ ଦେଇ ସାରିଲା ପରେ ଆମେ କହିବା ଯେ ପୋଲିସ କହିବ ଯେ ଆମକୁ ସମୟ ଦରକାର।
ନାଇଁ ନାଇଁ, ପ୍ରକୃତରେ ଗୋଟେ ବଡ ବଡ
ନା, ଟେକ୍ନୋଲୋଜି ଆଡଭାନ୍ସ ହେଇଗଲାଣି,
ଟେକ୍ନୋଲୋଜି ଆଡଭାନ୍ସ ହେଇଗଲାଣି, ଆମକୁ
ନାଇଁ ନାଇଁ, ମତେ ନାଇଁ ନାଇଁ, ମୁଁ
ଏଇ ଜିନିଷରେ ମୁଁ ଏକମତ ଅଛି ଆପଣଙ୍କ ସହିତ।
ଡାଳେ ଡାଳେ ଗଲେ ପତ୍ରେ ପତ୍ରେ ଯାଉଛନ୍ତି, ଏଣୁ ଆମକୁ ସେଇ ଅନୁସାରେ।
ପୁରା ପ୍ରଭୁ ଭାଇ, ନାଇଁ, ପ୍ରକୃତରେ କିନ୍ତୁ ମୋର ଯାହା ଥିଲା ଦୃଷ୍ଟିଭଙ୍ଗୀ ଯେ ପ୍ରକୃତରେ ସବୁ କଥାରେ ଆମେ ଆପଣଙ୍କ ଉପରେ ଗୋଟେ ତୀକ୍ଷ୍ଣ ନଜର ରଖିବୁ, ଆପଣଙ୍କୁ କୁହାଯିବ ଛୋଟ ପିଲା ଭଳିଆ ଏଇଟା କରିବା ଉଚିତ ନୁହେଁ, ଏଇଟା କରିବା ଉଚିତ। ସବୁବେଳେ ଗୋଟେ କଣ ଆପଣଙ୍କ ଉପରେ ବାଡ଼ ଦେଇକି, ଗୋଟେ ବନ୍ଧୁକ ଦେଖେଇ, ଗୋଟେ ବାଡ଼ି ଧରିକି ଆପଣଙ୍କୁ ସାବାଡ଼ କରିବା ବା ଶାସନ କରିବା ଦରକାର କି?
ନାଇଁ, ଆପଣ ବଢ଼ିଆ ଭଲ ପ୍ରଶ୍ନ କରିଛନ୍ତି।
ଆମେ ଯେତେବେଳେ ଗୋଟେ ସଚେତନ ନାଗରିକ କଥା କହୁଛେ, ଆମେ ବହୁତ ସୋ କଲ୍ଡ ଇଣ୍ଟେଲିଜେନ୍ସିଆ କହୁଛେ, ଆମେ ବହୁତ କଥା ଜାଣିଛନ୍ତି, ବଡ଼ ବଡ଼ ଭାଷଣ ଦେଇପାରୁଛନ୍ତି, ତାହେଲେ କୋଉ ଜିନିଷଟା ପ୍ରକୃତରେ ଆମେ ଲେଖିବା କଥା, କୋଉ ଜିନିଷଟା ଲେଖିବା କଥା ନୁହେଁ, କୋଉଟା ଭଲ କୋଉଟା ବେଲ, ସେଇଟାର ବି ତ ସଚେତନତା ଆମ ପାଖରେ ରହିବା ଦରକାର।
ନିଶ୍ଚିତ ଭାବରେ ଖୁବ୍ ଭଲ ପ୍ରଶ୍ନ। ଆଜି ମଧ୍ୟ 70 ବର୍ଷ ପରେ ସ୍ୱାଧୀନତାରେ ଆମେ ଚର୍ଚ୍ଚା କରୁଛନ୍ତି ଯେ ଅହିଂସା ବାଟରେ ଯେଉଁଭଳି ଭାବରେ ମାର୍ଗଦର୍ଶନ ଦେଲେ ମହାତ୍ମା ଗାନ୍ଧୀ ସମଗ୍ର ବିଶ୍ୱକୁ, ଅହିଂସା ପଥ ଅନୁସରଣ କରିକି ସ୍ୱାଧୀନତା ଆଣିଲେ। ସମ୍ଭବତଃ ଭାରତ ଉପଯୋଗୀ ହେଇନଥିଲା, ଯୋଗ୍ୟ ହେଇନଥିଲା ସ୍ୱାଧୀନତା ହାସଲ କରିବା ପାଇଁ।
ହୁଁ ହୁଁ
କିନ୍ତୁ ମହାତ୍ମା ଗାନ୍ଧୀ ଯେହେତୁ ତାଙ୍କର ନୂଆ ଏକ୍ସପେରିମେଣ୍ଟ କରିକି ବା ପରୀକ୍ଷା କରିକି ସଫଳ ହେଇଗଲେ, ଖୁବ୍ ଶୀଘ୍ର ଆମେ ସ୍ୱାଧୀନତା ପାଇଗଲେ।
ହୁଁ ହୁଁ
ଆମେ ପାଇବାର ଯୋଗ୍ୟ ନଥିଲା, ସେଇଥିପାଇଁ ଆମେ ଉପଯୁକ୍ତ ଭାବରେ ତାର ସଦୁପଯୋଗ କରିପାରୁନାହାନ୍ତି। ଆମେ ତାର ଲାୟକ ନୁହେଁ ବା କ'ଣ ଯୋଗ୍ୟ ନୁହେଁନ୍ତି, ତାର ଦୁରୁପଯୋଗ କରୁଛନ୍ତି ଆମେ।
ହୁଁ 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 ହୁଁ
କାହିଁକିନା ଆମେ କଷ୍ଟଲବ୍ଧ ସ୍ୱାଧୀନତା ହାସଲ କରିନାହାନ୍ତି, ବିନା ରକ୍ତପାତରେ ସ୍ୱାଧୀନତା ହାସଲ କରିଛନ୍ତି।
ହୁଁ
ସେଭଳି ଭାବରେ ଆଜି ଏଇ ଯେଉଁ ହେଉଛି, ଆପଣ ଯଦି ତାକୁ ନ କରିବେ, ତା ଦଣ୍ଡବିଧାନ ବ୍ୟବସ୍ଥା ନ କରିବେ, ତାହେଲେ ତାର ଦୁରୁପଯୋଗ ହେବ।
ହୁଁ।
କାହିଁକିନା ଆମେ ତାର ଯୋଗ୍ୟ ହେଇନାହାନ୍ତି। ଆପଣ ଯେଉଁ କହୁଛନ୍ତି ଯେ ସଚେତନ ଆମେ ହେବା ଦରକାର, ସଚେତନ ହେଲେ ସିନା, ଆମେ ପରା ସେଥିପାଇଁ ଯୋଗ୍ୟ ନୁହନ୍ତି।
ଏବେ ଗୋଟେ ଭାରି ଟ୍ରେଣ୍ଡ ଗୋଟେ ଦେଖିବାକୁ ମିଳୁଛି ଅନୁରାଧା ମ୍ୟାଡାମ, ଯେ କିଛି ବି ଆମ ପାଖକୁ ଆସୁ, ସେ ଭିଜୁଆଲ ହଉ କି ଗୋଟେ ହ୍ୱାଟ୍ସଆପରେ ହଉ କି ଫେସବୁକରେ ହଉ କିମ୍ବା ଟ୍ୱିଟରରେ ହଉ, କିଛି ନ ବୁଝି ନ ସୁଝି କେତେ ସତ, ତା ପଛର ସତତା ଆମେ ଜାଣିନେ, କିନ୍ତୁ ଆମେ ସେୟାର କରିଦଉଛେ ବା ତାକୁ ରିଟ୍ୱିଟ୍ କରିଦଉଛେ ବହୁତ କିଛି। ଏବଂ ଗୋଟେ ଏକ୍ସାମ୍ପଲ ଏଇ ବିନୋଦ ଖାନାଙ୍କର ନେବେ। ଆକ୍ଚୁଆଲି ସେ ପ୍ରକୃତରେ ତାଙ୍କ ଅବସ୍ଥା ସେୟା ଅଛି କି ନାହିଁ ଆମେ ବିଲକୁଲ ଜାଣିବାର ଉପାୟ ନାହିଁ ବା ଆମେ ଜାଣିନାହାନ୍ତି, କିନ୍ତୁ ଅନ୍ଧ ଭାବରେ ଆମେ ସମସ୍ତେ ସେଟାକୁ କୋଉଠି ନା କୋଉଠି ସତ ବୋଲି ଭାବିଛନ୍ତି।
କାହିଁକି ସମସ୍ତେ
ଅନେକ ଅନେକ ଜିନିଷ ସେମିତି ଅଛି, ଅନେକ ଘଟଣା ଅଛି, ମତେ ମନେ ପଡିଲା ବୋଲି ମୁଁ ଏଇଟାକୁ କହିଲି। ତ ଏକ୍ସାମ୍ପଲ ଅଗଣିତ, ଆମେ କୋଉ ଜାଗାରେ କାହାର ପର୍ସନାଲ ସ୍ପେସକୁ ଯାଇକି କେତେ ଇଣ୍ଟ୍ରୋଡ କରୁଛେ, କେତେ ହର୍ଟ କରୁଛେ, ଆମେ ମାନେ ଭାବି ବି ପାରୁନାହାନ୍ତି।
ଦେଖନ୍ତୁ, ଆମେ ବେସିକାଲି ହେଉଛି ଯଦି ଦେଖିବେ ଯୋଉ ଚେକ୍ କରିବା ଆଉ ଭେରିଫାଇ କରିବା, ଏଇଟା ଗୋଟେ ଯେ ଆମେ ପଠଉଛେ ଯୋଉମାନେ, ସେମାନେ ଯେତେବେଳେ ମୂଳରୁ ଗୋଟେ ମେସେଜଟା ଗୋଟେ ବହୁତ ରେସ୍ପନ୍ସିବଲ ପର୍ସନଠୁ ଆପଣ ଯେତେବେଳେ ପାଉଛନ୍ତି, ସେତେବେଳେ ଆପଣ ଭାବୁଛନ୍ତି it's a true message.
ହୁଁ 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 true, Right ରାଇଟ୍।
ଯୋଉ ରେସ୍ପନ୍ସିବଲ ପର୍ସନ ଯେତେବେଳେ ଏଇଟା ପଠଉଛନ୍ତି, ତ ତାଙ୍କଠୁ ଯିଏ ପାଉଛି ସେ ଭାବୁଛି ଯେ ମୁଁ ଏଇଟା ରେସ୍ପନ୍ସିବଲ ପର୍ସନଠୁ ପାଇଲି ମାନେ it's a true message.
ହୁଁ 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 ତାଙ୍କର ଉତ୍ତରଦାୟିତ୍ୱ ଥିଲା, ସେ ନିଶ୍ଚିତ ସତ ଜିନିଷଟା ଦେଇଥିବେ, ଏଇଟା ଗୋଟେ।
ହଁ, ନିଶ୍ଚୟ ଦେଇଥିବେ।
ହୁଁ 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 ହଁ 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 ହଁ।
ତାପରେ ସିଏ ତାକୁ ସେୟାର କରୁଛନ୍ତି, କାହିଁକି ଏ ମିଡିଆରେ ଆମେ ବହୁତ ଶୀଘ୍ର ସେୟାର କରିପାରିବା। କିନ୍ତୁ ତେଣୁକରି ଯେତେବେଳେ ଆସୁଛି ମୂଳରୁ ଯୋଉ ଜିନିଷଟା, ମୂଳରୁ ଏ ଜିନିଷଟାକୁ ଆମେ ରେସ୍ପନ୍ସିବଲି ଚେକ୍ କରିକି ଛାଡ଼ିବା କଥା, ନହେଲେ ଆମେ ଭାବିବା ଦରକାର ଆମ
ହୁଁ ଆମେ ସମସ୍ତେ ଗୋଟେ ଗୋଟେ ଯଦି ଚେକ୍ ଗେଟ୍ ବୋଲି ଭାବିବା ଯେ ସବୁ, ତାହେଲେ ହୁଏତ କିଛି ସୁଧାର ଆସିପାରେ।
ତାହେଲେ ହବ ହବ। ଆଉ ଗୋଟେ ଜିନିଷ ହଉଛି,
ସେ ଭୟଟା ରହିବା ଦରକାର।
ଆକ୍ଚୁଆଲି ଏଇ ଜିନିଷଟା କାହିଁକି ହେଇପାରୁନି,
ଶାସ୍ତି ବିଧାନର ଯଦି ଭୟଟା ରହିବ।
ହୁଁ ହୁଁ
ତାର ରିଜନ ହେଉଛି ଯେ ଲୋକମାନଙ୍କୁ କେତେଟା ଜାଗାରେ ବ୍ଲାକମେଲିଂ କରାଯାଉଛି, ଇମୋସନାଲ ବ୍ଲାକମେଲ। ଆମର କହିବି ଏଇ ଜିନିଷଟା ସେୟାର କରନ୍ତୁ, ନହେଲେ ଆପଣଙ୍କ 9 ବର୍ଷ ପାଇଁ ଆପଣଙ୍କର ବ୍ୟାଡ୍ ଲକ୍।
ନା ନା, ଏକ୍ଜାକ୍ଟଲି ଏଇଠି ପୁଣି ସେ ମାନସିକତାର କଥା ଆସୁଛି
ମାନେ ସେଇ
ନାଇଁ, ସେଇଟା ତ
ଯେତେବେଳେ ଆମେ
ଜିନିଷଟା
ବହୁତ ବ୍ଲାଇଣ୍ଡ ବିଲିଫ, ଯୋଉଟା blind belief, that is very bad.
blindly ମାନେ ଏଇଟା ଆମେ ଲୋକମାନେ
ମାନେ ସେଇଟା ଗୋଟେ, ସେଇଟା ତ
ଠାକୁରଙ୍କ ଫଟୋ ସହିତ
ଏପର୍ଯ୍ୟନ୍ତ
ଅନ୍ଧବିଶ୍ୱାସ।
ପଠଉଛନ୍ତି,
ଅନ୍ଧବିଶ୍ୱାସର ଗଳିରୁ ବାହାରି ନାହାନ୍ତି।
ନାଇଁ, ସେଇ ଅନ୍ଧବିଶ୍ୱାସ ଆଉ
ସାଙ୍ଗେ ସାଙ୍ଗେ ଲାଇକ୍ କରନ୍ତୁ, 5 ମିନିଟ ଭିତରେ ଗୋଟେ ବହୁତ ଭଲ ଖବର
ବହୁତ ଭଲ
ନାଇଁ, ସେଇଟା ବହୁତ ଅନ୍ଧବିଶ୍ୱାସ।
ପାଇବେ।
ସେଇ ଅନ୍ଧବିଶ୍ୱାସରେ
ଅନ୍ଧବିଶ୍ୱାସ।
କମେଣ୍ଟ କରନ୍ତୁ ଆପଣଙ୍କର।
ଦେଖନ୍ତୁ ସେଇଟା କେମିତି କଣ୍ଟ୍ରାଡିକ୍ଟ କରୁଛି।
ଆଜ୍ଞା।
ଆମେ ଗୋଟେ IT ଟେକ୍ନୋଲୋଜିର ଜିନିଷ ଯେତେବେଳେ ଏତେ ହାଇ ଫାଇ ଲେବୁଲରେ ଆମେ ୟୁଜ କରୁଛେ, ସେତେବେଳେ ଆଉ ଗୋଟେ ପଟରେ ଗୋଟେ ଏତେ ବଡ ଅନ୍ଧବିଶ୍ୱାସକୁ ଆମେ ଧରିକି ବସୁଛେ।
ହୁଁ ଧରିକି ବସିଛେ ଯେତେବେଳେ ନିଜ କଥା ଆସୁଛି।
ତେଣୁକରି ଏ ଦିଟା ଏତେ କଣ୍ଟ୍ରାଡିକ୍ଟ, ମାନେ ଆକୁ କେମିତି ପାରାଲେଲି ଆପଣ ନେଇକି ଚାଲିବେ?
ହୁଁ
ଏ ଦିଟା ପୁରା କଣ୍ଟ୍ରାଡିକ୍ଟ ପାରାଲେଲି।
କିନ୍ତୁ ଚାଲିଛି ପାରାଲେଲି, ମାନେ ସବୁଠୁ ବଡ ଆଶ୍ଚର୍ଯ୍ୟଜନକ କଥା।
ଏଇଟାକୁ ଆମକୁ ଏଇଟାକୁ କାଟିବାକୁ ପଡିବ। ଯଦି ଆମେ ଏତେ IT Xavi, ଏତେ ଆଗରେ ଆମେ ଯାଉଛେ, ବିଜ୍ଞାନର ଏତେ ଆଗରେ ପହଞ୍ଚୁଛେ, ଆଉ ଗୋଟେ ସାଇଡରେ ଆମେ ଅନ୍ଧବିଶ୍ୱାସକୁ ଆମେ ମାନେ ବ୍ୟାନ୍ କରିଦେବା କଥା।
ହୁଁ ହୁଁ
ସେମିତି ମେସେଜ ଯିଏ ଦଉଛନ୍ତି ଡିଲିଟ୍, ଛାଡ଼, ବା ତାଙ୍କୁ ଲେଖନ୍ତୁ ଯେ ଆପଣମାନେ ଏଇଟା
ବିଲକୁଲ ରେସ୍ପଣ୍ଡ ହିଁ କରିବା ହଁ,
ଏଇ ଜିନିଷଟା ପସିବୁଲ ନୁହଁ।
ରେସ୍ପଣ୍ଡ କରିବାନି।
ଏଇ ଜିନିଷଟା ଆପଣ ଯୋଉ କହୁଛନ୍ତି।
ନାଇଁ, ସେଇଟା ପସିବଲ ତାହେଲେ ଯଦି ତାହେଲେ କଣ
କେମିତି ପସିବଲ ନୁହେଁ?
ନା, ଆପଣ
ଶିଶୁ ବଳି ପସିବଲ? ନାଇଁ, ତାହେଲେ ଆପଣ କହୁଛନ୍ତି ଶିଶୁ ବଳି ପସିବଲ, ତାହେଲେ ଆପଣ କହୁଛନ୍ତି ଡାହାଣୀ ହତ୍ୟା ପସିବଲ, ତାହେଲେ ଆପଣ କହୁଛନ୍ତି ସବୁ ପସିବଲ।
ସବୁ କିଛି
ତାହେଲେ ଆପଣଙ୍କୁ ଡାଇରିଆ ହେଲେ ଆପଣ ସେ ମା ଝାଡନ୍ତୁ ଆପଣଙ୍କୁ। ଯଦି ସେଇଠି ପସିବଲ ନୁହେଁ, ଏଇଠି କାହିଁ ପସିବଲ ହବ?
ହଁ,
କେମିତି ପସିବଲ ହବ?
ଅନ୍ଧବିଶ୍ୱାସ ସବୁ ଜାଗାରେ ଅନ୍ଧବିଶ୍ୱାସ।
ସେଇ
ନା,
Let it be.
ମାନସିକତା ପୁଣି ଆସିଲା।
ଅନ୍ଧବିଶ୍ୱାସ କଥା ମୁଁ କହୁନି। ଏଇ ଜାଗାରେ ଆପଣ ଯୋଉ କହୁଛନ୍ତି ବ୍ୟାନ୍ କରିବା କଥା, ବ୍ଲକ୍,
ମୁଁ କହୁଛି ସେଇଗୁଡା ଅନ୍ଧବିଶ୍ୱାସ।
ମାନେ ବ୍ୟାନ୍ କରିବା କଥା ନାହିଁ, ମୁଁ ନିଜକୁ ମୁଁ କନଷ୍ଟ୍ରେଣ୍ଟ କରିବି, ମୁଁ ଲାଇକ୍ ମାରିବିନି କି ତାକୁ ସେୟାର କରିବିନି।
ନାଇଁ, ବ୍ୟାନ୍ କରିବା କଥା ମୁଁ କହୁଛି। ମୁଁ ଡିଲିଟ୍ କରିବି, ମୁଁ ଡିଲିଟ୍ କରିବି, ମୁଁ ତାକୁ ଲାଇକ୍ କରିବିନି, ମୁଁ ତାକୁ ଡିଲିଟ୍ କରିବି ଏବଂ ସେ ଲୋକକୁ
ହୁଁ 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 ହୁଁ
ହଁ, ସେଇ
ମୁଁ ପ୍ରଶ୍ନ କରିବି।
ଆଗକୁ ବଢେଇବିନି,
ମାନସିକତା
ଆଗକୁ ମୁଁ
ସେ ଚେନ୍ ସିଷ୍ଟମଟା ଆଗକୁ ନେବିନି,
ସମସ୍ତଙ୍କର ରହିବା କଥା, ଯାହାଦ୍ୱାରା କି ଅନ୍ୟମାନଙ୍କ
ଆଗକୁ ସେଇ ଚେନ୍ ସିଷ୍ଟମକୁ ଆମେ ନବା ନାହିଁ, ଯାହାଦ୍ୱାରା କି
ସିଷ୍ଟମଟା ନେବିନି।
ହଁ,
ଆମେ ସେଇଠି ବ୍ରେକ୍ କରିବା, ଆଗକୁ ଯିବ ନାହିଁ।
ତ ମୋ ପାଖରେ ଯଦି ବ୍ରେକ୍ ହେଲା ଆଉ 100 ଜଣ ସେଥିରୁ ବର୍ତ୍ତି କଲେ ନିଶ୍ଚିତ ଭଲ।
ମୁଁ ଯଦି ମୁଁ ଗୋଟେ ଶିଶୁ ବଳିକୁ ଯାହା ଆମେ ଦେଖୁଛୁ ଅନ୍ଧବିଶ୍ୱାସ ସେଇଠି, ତାହା ଆମେ ସେଇ ମୋବାଇଲରେ ହଉ ଯୋଉଥିରେ ହଉ ସେ ଅନ୍ଧବିଶ୍ୱାସ ସେଇଆ।
ହୁଁ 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 ଠିକ ଠିକ, ଏକ୍ଜାକ୍ଟଲି।
ଆମେ ତେଣୁକରି ଯଦି ସେଇଠି ଆମେ ଅପୋଜ କରିବା, ଏଇଠି ଆମେ ଅପୋଜ କରିବା।
ମଙ୍ଗଳ ଗ୍ରହରେ ପହଞ୍ଚିଲେଣି ଭାରତ, ପ୍ରଥମେ ମଙ୍ଗଳ ଗ୍ରହରେ ଯାଇକି ପହଞ୍ଚିଲାଣି, କିନ୍ତୁ ଆମେ ସାଇବର କ୍ରାଇମକୁ ଆସର୍ଟେନ୍ କରିପାରିବାନି।
କିନ୍ତୁ ଏବେ କରିପାରୁନାହାନ୍ତି। ନାଇଁ, ଆମେ ସେଇଠି ପୁରା ସେୟାର କରିବାରେ ଅଛି
ମୁଁ
ହେଇପାରିବ, ତେଣୁକରି
ଯେ 5 ମିନିଟ ଭିତରେ ଆମେ ଭଲ ଖବର ପାଇବା।
ସାଇବର କ୍ରାଇମକୁ ଆମେ
ନିଶ୍ଚିତ ଭାବରେ ଯୋଉଟା କହିଲେ ହାଇ ଏଣ୍ଡ ଦିଟା କଣ୍ଟ୍ରାଡିକ୍ସନ୍ସ ର, ଏବଂ ଏଇଟା ଏବେ ବି ଆମ ଭିତରେ ଅଛି, ସ୍ପେଶାଲି ଇଣ୍ଡିଆନ ଭାରତୀୟମାନଙ୍କ ପାଖରେ ନିଶ୍ଚିତ ଭାବରେ। ଏପଟେ ସେ ଯୋଉ କୁସଂସ୍କାର, ଅନ୍ଧବିଶ୍ୱାସ ଯେ କିଛି କାଳେ ମୋର ଖରାପ ହେଇଯିବ, ସେ ଡରଟା ଯେପର୍ଯ୍ୟନ୍ତ ଆମ ମନ ଭିତରୁ ନ ଯାଇଛି, ଏମିତି ଆମେ ମାନେ ବିହେଭ କରିପାରିବା।
ଆମକୁ ଡରା ଯାଉଛି, ଆମେ ଡରୁଛେ।
ମୁଁ ବସିଥିଲି ଇତିଶ୍ରୀ, ଖାଲି ଗୋଟେ ଖାଲି ସେ ଗୋଟେ ଏମିତି ଟିଭି ଲାଇଭ ଶୋରେ ବସିଥିଲି, ଏଇ ଉପରେ ଡିସ୍କସନ ଚାଲିଥିଲା।
ଗୋଟେ ଆଜ୍ଞା, ଆଜ୍ଞା, ହୁଁ
ପିଲାମାନେ ସାଇଡରୁ ସମସ୍ତେ କହୁଛନ୍ତି, ସବୁ ଛୋଟ ଛୋଟ ପିଲା, ଆମ ଫେସବୁକ୍ ସମସ୍ତଙ୍କର ଫେସବୁକ୍ ଆକାଉଣ୍ଟ ଅଛି।
ହୁଁ ଅଛି।
ସରପ୍ରାଇଜ, ମାନେ ମୁଁ ବହୁତ ଏଲାଇଟ୍ ସ୍କୁଲର କଥା କହୁଛି, ମାନେ ଏ ସବୁ 10, 11 ବର୍ଷ, 12 ବର୍ଷ ପିଲା, ଯଦି ସେମାନେ
କେତେ ଏଜର ପିଲାମାନେ? କେତେ ଏଜର? It's a credit actually.
ଆକ୍ଚୁଆଲି ଫେସବୁକ୍
ଏଇଟା ଗୋଟେ ବହୁତ କ୍ରେଡିଟ
ଫେସବୁକରେ କରିବେ
ବର୍ତ୍ତମାନ ମୁଁ ଏଇ ଜାଗାରେ
ଫିଲ୍ କରନ୍ତି ଆମ ବାପା ମା ମାନେ ବି, ପ୍ୟାରେଣ୍ଟସ
ଆଉ ବାପା ମା
ମ୍ୟାମ୍, ଏଇ ଜାଗାରେ
ମାନେ ବହୁତ
ମାନେ ଏଟାକୁ ଆଲାଉ କରୁଛନ୍ତି।
ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି।
ମୁଁ ଆସିବି ଚିରାଗ, ଟିକେ କ୍ଷମା କରିବେ, କାରଣ ମତେ ବ୍ରେକ୍ ନେବାର ପୁଣି ସମୟ ହେଇଗଲାଣି। ଆସିବା ଆମେ ପୁଣି ଖୁବ୍ ଶୀଘ୍ର ଫେରିବା। ଗୋଟେ ବହୁତ ବଡ଼, ଗୋଟେ ବଡ଼ ଅବଦାନ, ଗୋଟେ ବଡ଼ ଭୂମିକା ବାପା ମାଙ୍କର ବି ଅଛି। ଗୋଟେ ସମ୍ବେଦନଶୀଳ ଭାବରେ ସେମାନେ ବି ଛୁଆମାନଙ୍କୁ ଶିଖେଇବା କଥା, ତାଙ୍କୁ ବି ଦିଗ୍ଦର୍ଶନ ଦେବା କଥା। ଗୋଟେ ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରୁଛନ୍ତି। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛେ ମୋର ଆଲୋଚନାର। ଯଦିଓ ଏମିତି ଗୋଟେ ଆଲୋଚନା ଶେଷ ନିଷ୍କର୍ଷ ବାହାରିବା ବହୁତ କଷ୍ଟକର, କିନ୍ତୁ ମୁଁ ନିଷ୍କର୍ଷ ବାହାର କରିବାକୁ ଚାହୁଁନି, କିଛିଟା ବାର୍ତ୍ତା ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି, ଆପଣ ଜାଣନ୍ତୁ। ଏବଂ ମୁଁ ବି ଜାଣିନି, ମୋ ସହିତ ଯେଉଁମାନେ ଅଛନ୍ତି ସେମାନେ ହୁଏତ କିଛି ନ ଜାଣିପାରିଥିବେ, ନ ଜାଣି ଥାଇପାରନ୍ତି କଥା କହିବାକୁ ଚାହୁଁଛି। ଏବଂ ସବୁଠୁ ବଡ଼ କଥା, ଏବଂ ସୁଲତା ମ୍ୟାଡ଼ାମ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ବାକ୍ ସ୍ୱାଧୀନତାର କଥା କହିଲେ ଆମେ ପ୍ରକୃତରେ ଫେକ୍ ଆଇଡି କଥା ବିଭିନ୍ନ ପ୍ରକାର କଥା ଉଠିବ, କିନ୍ତୁ ଗୋଟେ ଲକ୍ଷ୍ମଣ ରେଖା ନିଶ୍ଚିତ ଭାବରେ ରହିବା ଉଚିତ ସବୁ ସୋସିଆଲ ମିଡ଼ିଆ ପାଇଁ, ଲୋକମାନଙ୍କ ପାଇଁ, ମନ ଭିତରେ ହଉ ବାଧ୍ୟବାଧକତାରେ ହଉ, ସେ ଲକ୍ଷ୍ମଣ ରେଖାଟା କେମିତି ଅଣାଯାଇପାରିବ ଆଗକୁ?
ନାଇଁ, ଲକ୍ଷ୍ମଣ ରେଖାଟା କେବଳ ସୋସିଆଲ ମିଡ଼ିଆ ନୁହେଁ, ସବୁ କ୍ଷେତ୍ରରେ ରହିବାର ଆବଶ୍ୟକତା ଅଛି।
ଠିକ,
ଆମେ ଯୋଉ ଜାଗାରେ ବି ଲକ୍ଷ୍ମଣ ରେଖା ଡେଇଁବାକୁ କେବେ ଚେଷ୍ଟା କରିଛେ, ସେ ଜାଗାରେ ଆମେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ହଇରାଣରେ ପଡ଼ିଛେ।
ନିହାତି। କିନ୍ତୁ ଗୋଟେ ଭର୍ଚୁଆଲ ୱାର୍ଲଡରେ ଆପଣ କାହାକୁ କହିବେ ଲକ୍ଷ୍ମଣ ରେଖା, ସେ ମାନିବ ନ ମାନିବ ଟୋଟାଲି ତା ଉପରେ ଡିପେଣ୍ଡ କରେ।
ହଁ, ନାଇଁ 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 ମାନି ନାଇଁ, ସେଇଟା ନ ମାନିଲେ ତା ପାଇଁ ଆମର ମାନେ ଯାହା ହେଲେ ବ୍ୟବସ୍ଥା ଅଛି।
ଅଛି କଣ ବ୍ୟବସ୍ଥାଟା କଣ?
ଆମେ ଯଦି କହିବା ଯେ ଯେମିତି ସାଇବର ସେଲ୍ ନାହିଁ, ମୁଁ କହିଦେଉଛି ସାଇବର ସେଲ୍ ବାଲାଙ୍କ ପାଖରେ ସବୁ କିଛି ଅଛି।
ହଁ, ହୁଁ ହୁଁ
ଆଉ ମୁଁ ନିଜେ ଯାଇଛି ଆଉ ମୁଁ କମ୍ପ୍ଲେନାଣ୍ଟ ଜଣେ, ମୁଁ ଜାଣିଛି ସିଏ ଚାହିଁଲେ ମାନେ କାହାକୁ ବି କୋଉଠି ବି ମାନେ ଜାଣିପାରିବେ।
ଚାହିଁଲେ, ପ୍ରଶ୍ନବାଚୀ ଗୋଟେ ଚାହିଁଲେ।
ସିଏ ନିଶ୍ଚିତ ଭାବରେ ସିଏ ଚାହିଁଲେ, ଯଦି ଏଇଟା ଚାହିଁବେ, ସେତିକି ମାନେ ଇଏ କରିବେ, ଏଫର୍ଟ ଦେବେ, ଯଦି ଏଫର୍ଟ ସେଇ ଅନୁସାରେ ଶୁଣନ୍ତୁ, ତାମାନେ ସାଇବର କ୍ରାଇମରେ ଆପଣ ଦେଖିବେ, ମୁଁ କହିଦିଏ ଟିକେ, ଚିରାଗ ବାବୁ ରୁହନ୍ତୁ।
ହଁ, ହୁଁ, ଟିକେ ଚିରାଗ, ଟିକେ ମୁଁ ଆସିବି ଆପଣଙ୍କ ପାଖକୁ, ଆସିବି, ଶୁଣିଦେବା ଆଗ।
ଯେତେବେଳେ ଗୋଟେ ଜିନିଷ ହଉଛି, ଯେତେବେଳେ ଧରନ୍ତୁ ଆପଣ ସାଇବର ସେଲରେ ଯେ ଗୋଟେ ଦିଟା କେସ୍ ନାହିଁ, ହଜାର ହଜାର କେସ୍ ଅଛି, ହଜାର ହଜାର ପିଲା ସେଠି ଏକ୍ସପ୍ଲଏଟ୍ ହେଇଛନ୍ତି।
ହୁଁ
ଆପଣ ଦେଖିବେ ଯୋଉ ଟିନେଜର କଥା ଅପା କହୁଥିଲେ, ଆପଣ କହୁଛନ୍ତି ଯେ ଟିନେଜର ମାନେ ବହୁତ ମାତ୍ରାରେ ଏକ୍ସପ୍ଲଏଟ୍ ହଉଛନ୍ତି ସୋସିଆଲ ମିଡିଆରେ, ଫେସବୁକରେ କିଏ କାହାକୁ ଭଲ ପାଇବାର ମେସେଜ ଦେଲାଣି, କୋଉଠି ମେସେଞ୍ଜରରେ ଗଲାଣି, କୋଉଠି ହେଲାଣି, ବହୁତ ଜାଗାରେ ଏଇଟା ଗୋଟେ ନେଗେଟିଭ ଏଇଟାକୁ ମଧ୍ୟ ବଢଉଛି।
ହୁଁ ହୁଁ ହୁଁ
ତାକୁ କୋଉଠି ନା କୋଉଠି ବହୁତ ଜାଗାରେ ବାପା ମା ମଧ୍ୟ ଚାହାନ୍ତିନି ସେଇଟା କୋଉଠି ବାହାରକୁ ପ୍ରକାଶକୁ ଆସୁ।
ହୁଁ
ସାଇବର କ୍ରାଇମରେ ଏମିତି ବି ବହୁତ ଜାଗାରେ ଧରା ମଧ୍ୟ ହଉଛି, ଯୋଉଟାକୁ ଆପଣଙ୍କ ଲୋକଲୋଚନକୁ ଆସିପାରୁନି। କିନ୍ତୁ ହଁ,
ଅନେକ ଖବର ଆସୁଛି ଯେ ସାଇବର ମାନେ ଆପଣଙ୍କ ଫେସବୁକ୍ ଥ୍ରୁରେ ହଉ ବା ସୋସିଆଲ ମିଡିଆ ଥ୍ରୁରେ ବହୁତ କିଛି ଘଟି ଯାଉଛି ଏବଂ ଯେତେବେଳେ ସାମ୍ନାରେ ଦେଖା ଦେଖି ହଉଛନ୍ତି ବହୁତ କିଛି ଘଟୁଛି, ଏ କଥା ବି ଆସୁଛି, ଅଭାବନୀୟ ଘଟଣା ସବୁ।
ବହୁତ କିଛି, ବହୁତ କିଛି ନାଇଁ, ଏମିତି ଏମିତି ବି ହଉଛି। କିନ୍ତୁ ଗୋଟେ ଜିନିଷ ହଉଛି ଯେ ଆମକୁ କୋଉଠି ନା କୋଉଠି ଜାଣିବାକୁ ପଡିବ ଯେ ଯେମିତି କହିଲେ, ଯଦି ଚାହିଁବା ଆମେ ବହୁତ କରିପାରିବା।
ହୁଁ ହୁଁ
ଆମର କିଛି ମାନେ ଇଏ ନାହିଁ, ଇଣ୍ଟରଫରେନ୍ସ ନାହିଁ ଫେସବୁକ୍ କିମ୍ବା ଗୁଗଲ କିମ୍ବା ଏ ସାଇଡରେ।
ହୁଁ
ବଟ୍ ଯୋଉମାନେ ତାଙ୍କର ଓନର, ଯଦି ସେମାନେ ଯୋଉ ପଲିସି କରୁଛନ୍ତି, ସେ ପଲିସି ଭିତରେ ଆଇଦର ଆଧାର କାର୍ଡର ଲିଙ୍କ କିମ୍ବା ଆପଣଙ୍କର ଭୋଟର I କାର୍ଡର ଲିଙ୍କ କିମ୍ବା ଆପଣଙ୍କର ଯେମିତି ଯୋଉଠି ଗୋଟେ ଯେମିତି ବ୍ୟାଙ୍କ ଆକାଉଣ୍ଟ ଖୋଲିଲା ବେଳେ ଗୋଟେ ଜିନିଷର ଜରୁରୀ ରହୁଛି ଗୋଟେ ଭେରିଫିକେସନ, ସେଇଭଳି ଯଦି ଦେବେ ତ ଫେକ୍ ଆଇଡି ପ୍ରଥମ କଥା ବନ୍ଦ ହେଇଯିବ।
ହୁଁ ହଁ, ଏକ୍ଜାକ୍ଟଲି, ହଁ, ହୁଁ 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 ବହୁତ ଭଲ କଥା କହିଲେ। ମୁଁ ଚିରାଗ ଏଇଠି ଆପଣଙ୍କ ହଁ,
ଆଉ ଗୋଟେ ଜିନିଷ ହଉଛି, ମୁଁ କହିଦଉଛି, ଆଉ ଗୋଟେ ଜିନିଷ ହଉଛି ଯେ ଛୋଟ ପିଲାମାନେ ଯୋଉମାନେ ଆଣ୍ଡ୍ରଏଡ ଫୋନ ଧରୁଛନ୍ତି, ମୁଁ କହିବି ସେ ବାପା ମା ମାନଙ୍କୁ ଯେ ସେମାନେ ନିଶ୍ଚିନ୍ତ ଭାବରେ ତାଙ୍କୁ କୋଉଠି ନା କୋଉଠି ଗାଇଡ କରିବାର ଆବଶ୍ୟକତା ଅଛି। ଯଦି ଗାଇଡ କରିବା ଆଉ କାଉନସିଲିଂ କରିବା ଭଲ ମନ୍ଦ ସବୁ।
ମାନେ ସାରା ଦୁନିଆର ଭଲ ମନ୍ଦ ସବୁ ଜିନିଷ ଆମର ପାହାନ୍ତା ଉପରେ ରହିଯାଉଛି।
ଆପଣ ଆଜି ଟେକ୍ନୋଲୋଜି ବଢିଲାଣି, ଆମେ ଗୋଟେ ମାନେ ଗ୍ଲୋବାଲି ଗୋଟେ ଜାଗାରେ ବସିକି ଦୁନିଆରେ କୋଉଠି ନା କୋଉଠି ଆମକୁ ଗୋଟେ ଜିନିଷ ଜାଣିବାର ଅଛି, ମୁଁ ଜାଣିନି, ମୁଁ ଅନଲାଇନ ମୁଁ ଗୁଗଲ କଲେ ସବୁ ଜାଣିପାରୁଛି।
ଆଜ୍ଞା।
ସେଇଟା ଗୋଟେ ଭଲ ସାଇଡ। ତାର ଖରାପ ସାଇଡ ବି ଅଛି, ଯୋଉଠି ଖରାପ ଲୋକ ଦେଖୁଛନ୍ତି।
ଏବଂ ମଣିଷର ପ୍ରକୃତି ସବୁବେଳେ ଖରାପ ଆଡକୁ ଯାଏ, ଏଇଟା ନିଶ୍ଚିତ।
କିନ୍ତୁ ନାଇଁ, ସମସ୍ତଙ୍କର ନୁହେଁ, କିଛି ଲୋକଙ୍କର ନେଗେଟିଭ।
ଏଇଟା ବି ନାଇଁ, ଛୋଟ ପିଲା ସ୍ପେଶାଲି ବହୁତ ଜଲ୍ଦି ଇନଫ୍ଲୁଏନ୍ସ ହୁଅନ୍ତି।
ହଁ, ଛୋଟ ପିଲା ନିଶ୍ଚିତ ଭାବରେ ନେଗେଟିଭ
ଏଇ ଜାଗାରେ ଦେଖନ୍ତୁ, ଆପଣ ଯୋଉ କହୁଛନ୍ତି,
ନା, ମୁଁ ଆପଣଙ୍କୁ ଦୁଇଟା ପ୍ରଶ୍ନ ପଚାରିବି।
ସାଇଡ
ଚିରାଗ ଯୋଉ କଥା କହିଲେ ଯେ ପ୍ରକୃତରେ ଯଦି ଯେତେବେଳେ ଦେଖିବା କୋଉ ବି ସୋସିଆଲ ମିଡିଆ ସର୍ଭର ଇଣ୍ଡିଆର ନୁହେଁ, ସବୁଗୁଡାକ ବାହାରେ, ସେ
ହଁ,
ବାହାର ସର୍ଭର
ହ୍ୱାଟ୍ସଆପ ହଉ, ଆପଣଙ୍କ ଟ୍ୱିଟର ହଉ ବା ଫେସବୁକ୍ ହଉ, ଯୋଉଟା ମ୍ୟାକ୍ସିମମ୍ ଆମେ ୟୁଜ କରୁଛେ, ନିୟନ୍ତ୍ରଣ ଭାରତ ସରକାରଙ୍କର ଅଛି କି? କିଛି କରିପାରିବ?
ହାତରେ ନାହିଁ।
କିଛି ନାହିଁ। ତେଣୁ ଆମେ ମାନେ ଏଟାକୁ କଣ କରାଯାଇପାରିବ? ଯୋଉ କଥା କହିଲେ ଆପଣ ଆଧାର ଲିଙ୍କ କରିବେ କି ଆପଣଙ୍କର ଆଉ କିଛି ପ୍ୟାନ କାର୍ଡ ଦେବେ କି କଣ କରିବେ, କଣ୍ଟ୍ରୋଲ ଆମ ହାତରେ ନାହିଁ, ଆମେ
ପ୍ୟାନ କାର୍ଡ ଦେବେ କିମ୍ବା କିଛି ବି ଗୋଟେ ଆଇଡେଣ୍ଟିଫିକେସନ ପ୍ରୁଫ ଦେବେ।
ଏଇ ଜାଗାରେ ଗୋଟିଏ ଜିନିଷ କରିପାରିବ, ଯୋଉ କରାଯାଇପାରିବ, ଯୋଉଟା କି ଗ୍ଲୋବାଲି, ଦ୍ୟାଟ୍ସ ହଉଛି ପାସପୋର୍ଟ।
କିନ୍ତୁ ନିଆଁଟାକୁ ଧରିଛେ ହାତରେ। ହୁଁ ହୁଁ ଓକେ,
କାହିଁକି ନା ପାସପୋର୍ଟଟା ଆମର ୱାର୍ଲଡର କୌଣସି
But you don't have
ସମସ୍ତଙ୍କ
ଜାଗାରେ ଆମେ
ସମସ୍ତଙ୍କ ପାଖରେ
ପାଖରେ ନାହିଁ।
ଆକ୍ସେସ୍ କରିପାରିବା, କିନ୍ତୁ ସମସ୍ତଙ୍କ ପାଖରେ ପାସପୋର୍ଟ ନାହିଁ।
ପାସପୋର୍ଟ ନାହିଁ ନା, ବାସ୍।
ହୁଁ, ନାଇଁ, ଆମେ ଏଟାକୁ ଏତେ କନଷ୍ଟ୍ରିକ୍ଟେଡ ବି କରିପାରିବାନି।
ଡିମେରିଟ୍ସ ହଉଛି ସେଇ ଜିନିଷଟା। ଆଉ ହଁ, ନା,
ପାସପୋର୍ଟ ହେଲେ ଆପଣ କରିପାରିବେ, ଯେତେବେଳେ ଆଧାରଟାକୁ ଆମେ ଏମିତି କରିପାରୁନେ, ଏବେ ବି କହୁଛନ୍ତି ଆଧାରଟା ସବୁ ପାଇଁ ଦରକାର ନାହିଁ, ସୁପ୍ରିମକୋର୍ଟ କହିସାରିଲାଣି।
ଆଧାର କାର୍ଡ ପସିବୁଲ ନୁହଁ। କାହିଁକି ନା ଆଧାର କାର୍ଡ ଯଦି ଆମେ କରିବା, ଆଧାର କାର୍ଡରେ ଆମକୁ ବାୟୋମେଟ୍ରିକ ଭେରିଫିକେସନ ଦରକାର।
ହୁଁ ହୁଁ
ଆମ ପାଖରେ ବର୍ତ୍ତମାନ ସାଧାରଣ ଲୋକଙ୍କ ପାଖରେ ଜଣେ ବାୟୋମେଟ୍ରିକ ମେସିନ କାହିଁକି କିଣିବ?
କିନ୍ତୁ ଚିରାଗ, ବଡ ପ୍ରଶ୍ନ, ପାସପୋର୍ଟ ଆମ ପାଖରେ କେତେ ଜଣଙ୍କ ପାଖରେ ଅଛି?
ମୋ କହିବା କଥା ହଉଛି, ଆପଣ ଯେତେବେଳେ ଶୁଣନ୍ତୁ, ଆପଣ ଯେତେବେଳେ ଗୋଟେ ବ୍ୟାଙ୍କର ଆକାଉଣ୍ଟ ଖୋଲୁଛନ୍ତି,
125 କୋଟି 130 କୋଟିରେ।
ଭୋଟର I card ଅଛି, ପାନ କାର୍ଡ ଅଛି।
ଆପଣ ଯେତେବେଳେ ଗୋଟେ ବ୍ୟାଙ୍କର ଆକାଉଣ୍ଟ ଖୋଲୁଛନ୍ତି, ସବୁ ଜାଗାରେ ତ ବାୟୋମେଟ୍ରିକର ସିଷ୍ଟମ ଦଉନାହାନ୍ତି।
ନା,
ଆପଣ ଯେତେବେଳେ ବ୍ୟାଙ୍କ ଆକାଉଣ୍ଟ ତ ଫେକ୍ ଖୋଲି ପାରୁନାହାନ୍ତି। ଯଦି ବ୍ୟାଙ୍କ ଆକାଉଣ୍ଟ ଫେକ୍ ଖୋଲି ନାଇଁ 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 ନାଇଁ
ଆଜିକାଲି ବ୍ୟାଙ୍କ ଆକାଉଣ୍ଟ ବି ଫେକ୍ ଖୋଲା ଯାଉଛି। ଆପଣ ଦେଖିପାରିବେ 20,000,
ଏତେ ନେଗେଟିଭ ଯିବାନି ଆମେ, ଏତେ ନେଗେଟିଭ
ନାଇଁ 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 ନାଇଁ
ନା,
ଯିବାନି,
ନାଇଁ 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 ନାଇଁ,
ଆପଣ
ଏତେ ନେଗେଟିଭ
ଶୁଣନ୍ତୁ
ଆଜିକା ନ୍ୟୁଜ
ଯିବାନି।
ଶୁଣନ୍ତୁ, ସେ ନାଇଁ ନାଇଁ, ମୁଁ କେବେ ଆଡମିଟ୍ କରିବିନି ଆଜ୍ଞା।
ଦେଖନ୍ତୁ, 2000 SBI ରେ 20,000 ଖଣ୍ଡେ ଫେକ୍ ଆକାଉଣ୍ଟ ଖୋଲା
ନାଇଁ
ସେ ଫେକ୍ ଆକାଉଣ୍ଟ ନାହିଁ, ସେଇଟା
ଯାଇଛି, ଯୋଉଟା କି
ନାଇଁ ନାଇଁ, it's not possible, it's not possible,
Jan Dhan ଯୋଜନାରେ ହେଇପାରେ, ଆପଣ politically ନିଅନ୍ତୁନି।
Jan Dhan fake ଆକାଉଣ୍ଟ ଖୋଲା ଯାଇଛି Just for currency exchange.
possible. Bank account ଯଦି ଶୁଣନ୍ତୁ, ବ୍ୟାଙ୍କ ନାଇଁ, ବ୍ୟାଙ୍କ
ଏକ୍ଜାକ୍ଟଲି, ଡିମନିଟାଇଜେସନ କୁ ଆମେ ଯିବାନି, ଆମେ ପଲିଟିକାଲି ଦେଖିବା, ଆମେ ପଲିଟିକାଲି ଦେଖିବାନି,
ନା, ମୁଁ ଡିମନିଟାଇଜେସନ କୁ ଯାଉନି।
ଆକାଉଣ୍ଟ ଯଦି ଖୋଲିଲା ବେଳେ ଆମେ ଖୋଲି ପାରୁଛେ, ସେମ୍ ଡକୁମେଣ୍ଟ ଭେରିଫିକେସନ ଡକୁମେଣ୍ଟେସନ ଯଦି ହବ, ତାହେଲେ କୋଉଠି ନା କୋଉଠି ଗୋଟେ ଧରା ହବ।
ପଲିଟିକାଲି ଦେଖିବାନି। ହୁଁ ହୁଁ ନାଇଁ, ଚିରାଗଙ୍କ କଥା ମୁଁ ଏଇଥିପାଇଁ କହିବି, ଯୋଉଟା ଫେକ୍ ଆକାଉଣ୍ଟ କହୁଛନ୍ତି, ୱିଦାଉଟ୍ ବ୍ୟାଙ୍କର କର୍ତ୍ତୃପକ୍ଷଙ୍କର ହେଲ୍ପ ସେଟା ଖୋଲା ଯାଇ ପାରିବନି।
ନା, ସେଇଟା ଯାହାର ବି ହଉ, କିନ୍ତୁ fake is fake.
ସେ ନିଶ୍ଚିତ ଭାବରେ ସେ କନସର୍ନ। ନା, No, ଆମେ ପୁରା ଗୋଟେ ଅଲଗା ଆଙ୍ଗଲରୁ ଆମେ ଇଏ କରୁଛେ ଯେ ଯେତେବେଳେ ସାଇବର ଏକ୍ସପର୍ଟ ବା ସାଇବର କ୍ରାଇମ କଥା କହୁଛେ, ସେଠି ଆମେ ମାନେ ଏଇଟାକୁ ଯୋଡି ହଉନି, ସେମ୍ ଲେନ୍ଥରେ ହଉନି, ନିଶ୍ଚିତ ଭାବରେ ଗୋଟେ ଅଲଗା କିଛି ଆସିଯାଉଛି।
Okay, ନା, ଏଇ ଜାଗାରେ ନା, ଏଇ ଜାଗାରେ ଗୋଟିଏ ଜିନିଷ କରାଯାଇପାରିବ, ଆମର ଗୋଟିଏ ଜିନିଷ ଭେରିଫିକେସନ କରାଯାଇପାରିବ।
ହଁ,
ସେଇଟା ହେଉଛି ଆମକୁ ଯେହେତୁ ଆପଣ ଯୋଉ କଥା କହିଲେ ଯେ କୌଣସି ବି ସୋସିଆଲ ମିଡ଼ିଆ ସର୍ଭର ଇଣ୍ଡିଆରେ ନାହିଁ, ଅଦର କଣ୍ଟ୍ରିରେ ଅଛି, ସେଇ ଜାଗାରେ ଫେସବୁକ୍ ଅନଲି ଇଣ୍ଡିଆରେ ଚାଲୁନି, ଅଲ୍ ୱାର୍ଲଡରେ ଚାଲୁଛି।
ଚାଲୁଛି, ହଁ।
ସେଇ ଜାଗାରେ ଯଦି ଫେସବୁକ୍ ଅଥେଣ୍ଟିକେଟ୍ କରିବ ରିଏଲ୍, ଆମେ ଯେମିତି କହିଲେ Aadhaar card or voter ID or PAN card, Aadhaar card, voter ID, PAN card only ଇଣ୍ଡିଆରେ, ଅଦର କଣ୍ଟ୍ରିରେ ତାଙ୍କର ଅଲଗା ଡକୁମେଣ୍ଟସ୍ ଅଛି,
ଡିଫରେଣ୍ଟ କଣ୍ଟ୍ରିଜ ପାଇଁ ଡିଫରେଣ୍ଟ
ଯାହାର
ଡିଫରେଣ୍ଟ ଡିଫରେଣ୍ଟ ଡକୁମେଣ୍ଟ ଅଛି
ହେଇଗଲା,
ଯିଏ ସର୍ଭର
ତାର।
ଡିଫରେଣ୍ଟ ଡକୁମେଣ୍ଟ, ହଁ,
ରଖୁଛି, they should be maintain the policy for a different ସେମାନେ country,
ସେ ସେମିତି କରିବ ନା।
country,
ହଁ,
ସେମାନଙ୍କ କଣ୍ଟ୍ରି ଅନୁସାରେ ପଲିସି କରିବା
ଏକ୍ଜାକ୍ଟଲି।
ସେଇ ଜିନିଷଟା ଆଉ
ଆବଶ୍ୟକତା ଅଛି।
ନା, ଏଇଟା ହେଇପାରିବ କି ନାହିଁ ଚିରାଗ?
ଗୋଟେ
ହେଇପାରିବ,
ହେଇପାରିବ।
I proof ରଖିବେ,
କିନ୍ତୁ ତା ପାଇଁ ଗୋଟିଏ ଜିନିଷ,
ବାସ୍।
ଆଇଡେଣ୍ଟିଫିକେସନ ସେଟାକୁ ଯଦି ଓପନ ରଖିବେ, I proof ନିହାତି ଦରକାର।
ଶୁଣନ୍ତୁ, identification proof ରଖିବେ, maybe it may be passport, it may be
ସେଇ ଜିନିଷଟା ଗୋଟିଏ ଜିନିଷରେ ହେଇପାରିବ।
ସେ ଯାହା ବି ହଉ, ଗୋଟେ ଆଇଡେଣ୍ଟିଫିକେସନ ପ୍ରୁଫ ଯଦି ରହିବ, ସେଇଠି ସେମାନେ ଏଣ୍ଟ୍ରି କରିବେ, ଲୋକର ଭୟ ରହିବ, କାହିଁକି ମୋର ଆଇ ପ୍ରୁଫଟା ସେଇଠି ଅଛି।
whatever it may be.
ତେଣୁକରି ସେ କଲା ଆଗରୁ 100 ଥର ଆପଣ କହିବେ ଫେକ୍ ହଉଛି।
କିନ୍ତୁ ସେଇ ଜାଗାରେ ଆପଣ ଗୋଟେ ଜିନିଷ ଆପଣ ମାର୍କ କରିଛନ୍ତି ନା ନାହିଁ, ସେଇ ଜିନିଷ ତ ମୁଁ କହିପାରିବିନି। ଯେତେବେଳେ ଆମେ ଫେସବୁକକୁ ରିପୋର୍ଟ କରୁଛେ ଗୋଟେ ଜିନିଷ, ମୁଁ ମନେକର ଆପଣଙ୍କ ଆଇଡିକୁ ରିପୋର୍ଟ କଲି, ସେମିତି ଦୁଇ ଚାରିଟା ରିପୋର୍ଟ ହେଇଗଲା, ଦେନ୍ ଫେସବୁକ୍ ଆପଣଙ୍କ ଆକାଉଣ୍ଟକୁ ଟେମ୍ପରାରୀ ବ୍ଲକ୍ କରିଦେବ ଏବଂ ଆପଣଙ୍କୁ ଲଗ୍ଇନ୍ ଟାଇମ୍ରେ ଆପଣଙ୍କୁ ଅଥେଣ୍ଟିକେଟ୍ ଆପଣଙ୍କ ଆଇଡି ପ୍ରୁଫ୍ ମାଗିବ।
ଓକେ, ସେ ସୁବିଧା ଅଛି, ଠିକ, ହଁ।
ଆଇଡି ପ୍ରୁଫ୍ ସେମାନେ ରିଏଲରେ ସେମାନେ ମାନେ ଡିଜିଟାଲି ଭେରିଫାଏ କରୁଛନ୍ତି।
ଗୁଡ, ହଁ।
ଡିଜିଟାଲି ଭେରିଫାଏ କଲା ପରେ ଆପଣଙ୍କ ନାଁ, ଦେନ୍ ଆଇଡି ପ୍ରୁଫ୍ର ନମ୍ବର ତାକୁ ମ୍ୟାଚ୍ କରାଉଛନ୍ତି, ତାକୁ ଭେରିଫାଏ କରୁଛନ୍ତି, ତାପରେ ଯାଇ ସେ ଆଇଡିକୁ ରିଆକ୍ଟିଭେଟ୍ କରୁଛନ୍ତି।
ଆଚ୍ଛା, ଏ ସୁବିଧା ଅଛି ବହୁତ। ମୁଁ ସିଓର କି ବହୁତ ଆମ ଭିତରୁ ଜାଣିନଥିବେ, କିନ୍ତୁ ଏଇଟା ହଁ,
କିନ୍ତୁ ସେଇଟା ରେଗୁଲାର ଚାଲୁନି, ସେଇଟା ରେଗୁଲାର ହଉନି ବୋଲି।
ନା, ରେଗୁଲାର ଚାଲିଛି, ରେଗୁଲାରଲି ଚାଲିଛି, କିନ୍ତୁ ଯଦି ଆମେ ରିପୋର୍ଟ କରୁଛେ ଗୋଟେ ଆଇଡିକୁ, ସେଇ କେସ୍ରେ ତାକୁ ମାଗୁଛି।
କିନ୍ତୁ ଆମେ ମାନେ ଜାଣିନୁ ସେଟା ରିପୋର୍ଟ କରୁଛେ। ନା, ଯେମିତି ଟ୍ୱିଟର କଥା ମୁଁ ଜାଣିଛି, ଗୋଟେ ବହୁତ ଅବସିନ୍ ମେସେଜ ମୋ ପାଖକୁ ଆସିଲା ଏବଂ ମୁଁ କେମିତି ବ୍ଲକ୍ କରିବି ଜାଣିନଥିଲି। ମୁଁ ପଚାରିଲି ଏବଂ ସେ କହିଲେ ବ୍ଲକ୍ କରିପାରିବେ। ତ ବ୍ଲକ୍ କରିଲେ ସେ ମତେ ଆଉ ଦେଖିପାରିବନି କି ସେମିତି ସବୁ ଜାଗାରେ ଥିବା ଉଚିତ ବା ଅଛି ବୋଲି ଆପଣ କହୁଛନ୍ତି।
ଅଛି।
Okay, very good. ଏବଂ ପ୍ରଭୁ କଲ୍ୟାଣ ମହାପାତ୍ର, ଆପଣଙ୍କ ପାଖକୁ ରହିବି। ପ୍ରି ସେନ୍ସର ଗୋଟେ ଯେତେବେଳେ କଥା ଏମିତି ଆସୁଛି, କୌଣସି ଉତ୍ତେଜନା ପ୍ରବଣ ଜିନିଷ ହଉ, କୌଣସି ଆପତ୍ତିଜନକ ଜିନିଷ ହଉ, ପ୍ରି ସେନ୍ସର ନିଶ୍ଚିତ ଭାବରେ ଦରକାର। ପ୍ରି ସେନ୍ସର ଆମେ କରିପାରୁଛେ କି? ଏଇଟା ଗୋଟେ ବଡ଼ ପ୍ରଶ୍ନବାଚୀ ଏବଂ କରିବା କେତେ ଦୂର ଦରକାର?
ପ୍ରି ସେନ୍ସର ନିଶ୍ଚିତ ଭାବରେ ବହୁତ ଅସୁବିଧା ରହିଛି ତା ଆଗରୁ, କାହିଁକିନା ଆପଣ କ'ଣ ଭାବିବେ, କ'ଣ ପୋଷ୍ଟିଂ କରିବେ, ତାକୁ ପ୍ରିଏମ୍ପ୍ଟ କରିବା ବା ତା ପୂର୍ବାନୁମାନ କରିବା କଷ୍ଟସାଧ୍ୟ ବ୍ୟାପାର। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଯଦି କଠୋର ଦଣ୍ଡବିଧାନର ବ୍ୟବସ୍ଥା ରହିବ ତାହେଲେ କ'ଣ ହେବ କି ଭୟ ସଞ୍ଚାର ହେବ ଦୁରୁପଯୋଗ କରିବା ପାଇଁ ବା ଖରାପ କାମ କରିବା ପାଇଁ। ଆଜି ସେଇଟାର ଅଭାବରୁ ଆପଣ ଆଇନଟା କରିଦେଲେ ସିଏ ଜଣେ ବିରତ ହେବନି ବା ସେଥିରୁ କ୍ଷାନ୍ତ ହେବନି, କିନ୍ତୁ ଯଦି କଠୋର ଦଣ୍ଡବିଧାନର ବ୍ୟବସ୍ଥା ହେବ ତାହେଲେ ଭୟ ପାଇବେ ସେମାନେ ଖରାପ କାମ କରିବା ପାଇଁ। ଯାହା କଥାବାର୍ତ୍ତା ହେଉଥିଲେ ସବୁ ୟା ପୂର୍ବରୁ ଶୁଣନ୍ତୁ ଖାଲି
ନା, କିନ୍ତୁ ଗୋଟେ ବଡ ଜିନିଷ ପ୍ରଭୁ କଲ୍ୟାଣ ମହାପାତ୍ର, କାହିଁ ଏଇଥିପାଇଁ ପଚାରିଲି ଯେ ଯେତେବେଳେ ଦେଖିବେ ଯେ ଯାହାଠୁ ଆମେ ସବୁଠୁ ସମ୍ବେଦନଶୀଳ ବା ଗୋଟେ କଣ କହିବି ଉତ୍ତରଦାୟିତ୍ୱ ଥିବା ଯଦି ବିଭିନ୍ନ ପଲିଟିସିଆନ ମାନଙ୍କୁ ଦେଖିବା ବା ପଲିଟିକାଲ ପାର୍ଟିଜକୁ ଦେଖିବା, ବେଳେବେଳେ ଏତେ ଏମିତି ଭାବରେ ମେସେଜ ବା ଏମିତି ଭାବରେ କିଛି ଜିନିଷ ଆସୁଛି ଯୋଉଟାକୁ ନେଇକି ବିବାଦ ନିଶ୍ଚିତ ଉଠିବ, ଚର୍ଚ୍ଚା ନିଶ୍ଚିତ ହବ ଏବଂ ତାକୁ ନେଇକି ବହୁତ ଅଧିକ ହୋ ହଲ୍ଲା ଦେଶ ସାରା ହୁଏ। ଆପଣ ବି ଦେଖୁଥିବେ।
ଦେଖନ୍ତୁ, ଆପଣଙ୍କୁ ମୁଁ ଖାଲି ଦୃଷ୍ଟାନ୍ତ ଦେବା ପାଇଁ ଚାହୁଁଛି, ଶିବସେନାର ଯେଉଁ ଗାଇକୱାଡ଼, ସେ ଯେଉଁ ଅପବ୍ୟବହାର କଲେ କ୍ଷମତାର, କ'ଣ ହେଲା?
ଆଜ୍ଞା।
ତାକୁ ସାଙ୍ଗେ ସାଙ୍ଗେ ଦଣ୍ଡବିଧାନ ହେଲା, ବ୍ୟାନ୍ କରିଦେଲେ ବା ନିଷେଧ କରିଦେଲେ ଉଡ଼ିବାରୁ।
ଆଜି ପର୍ଯ୍ୟନ୍ତ ଟ୍ରେନରେ ଯାଉଛନ୍ତି।
ତାପରେ ସେ ତାକୁ ଉଠା ଗଲା। କଥା ହେଉଛି ଦଣ୍ଡବିଧାନଟା ଯେଉଁ ଶାସ୍ତି ବିଧାନଟା ଯଦି ହେବ ତାହେଲେ ସେ ସାଂସଦ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କଥା ହେଉଛି ଯେ ଆମର ସେଇ ଯେଉଁ ଶାସ୍ତି ବିଧାନ ଆଇନଟା କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ ହେଉନି।
କିନ୍ତୁ ବ୍ଲାକମେଲ ସ୍ତରକୁ ଓହ୍ଲାଇବେ, ତାପରେ ପୁଣି ଚେଞ୍ଜ ହବ।
ଆପଣଙ୍କୁ ମୁଁ କହିଛି ଅନେକ ଥର, କାଲାମ ଯେତେବେଳେ ଯାଉଛନ୍ତି, ଆମେରିକା ଯାଉଥିଲେ, ସେତେବେଳେ ତାଙ୍କର ଯାଞ୍ଚ ହେଉଥିଲା ବିବସ୍ତ୍ର କରିକି। ଆଇନଟା ସମସ୍ତଙ୍କ ପାଇଁ ସମାନ, କଠୋର ଯଦି ହେବ ସେମିତି ଶାସ୍ତି ବିଧାନ, ସେ ଯିଏ ହଉନା କାହିଁକି, ତାର ଯିଏ ଦୁରୁପଯୋଗ କରିବ ଦଣ୍ଡ ପାଇବ କଠୋର ଭାବରେ। ତାହେଲେ କ'ଣ ହେବ କି ଡରଟା ରହିବ, ଲୋକ ତାକୁ କରିବା ପାଇଁ ମାନେ ଭୟ ସଞ୍ଚାର କରିବେ। ଆଉ ଗୋଟେ କଥା, ଯାହା କଥାବାର୍ତ୍ତା ହେଉଥିଲେ, ସବୁ ସର୍ଭର ରହୁଛି ବିଦେଶରେ, ଆମର ଏଠି କଣ୍ଟ୍ରୋଲ ରହୁନି, ଏଥିରେ ମୁଁ ଏକମତ ନୁହେଁ। ଏଇଥିପାଇଁ ଆମ ପାଣି ପବନରେ ଯାହା ଚାଲିବ ସେଥିଲାଗି ଆମର ନିୟନ୍ତ୍ରଣ ରହିବା ଦରକାର। ଆମେ କହିଦେବା ଠିକ୍ ଅଛି, ତମେ ଫେସବୁକ୍ ହଉ, ଟ୍ୱିଟର ହଉ, ଯେଉଁ ଇଏ ହଉ, ଆମ ଟର୍ମସ୍ ଆଣ୍ଡ କଣ୍ଡିସନ୍ସ, ଆମର ଯାହା ସର୍ତ୍ତ ସେଇ ଅନୁସାରେ ତମେ ରାଜି ହେବାକୁ ପଡ଼ିବ, ନହେଲେ ଭାରତରେ ଚାଲିପାରିବନି।
ଓକେ,
ମୁଁ ଭାବୁଛି ଚାଇନାରେ ବି ମଧ୍ୟ ସେୟା କରିଛନ୍ତି, ଏଣୁ ସେ ତାଙ୍କର ଅଧିକା କରିଦେଇଛନ୍ତି, ଯେଉଁଥିପାଇଁ ଅଲଗା କଥା ହେଉଛି ଯେ ଆମର ସେଠି କ'ଣ ଯାଞ୍ଚ ହେବ, ସେ ତେଣିକି ଭୋଟର ID ନିଆଯିବ କି ଆଧାର ନିଆଯିବ କି ଆଉ କ'ଣ ନିଆଯିବ, ସେଟା ଭାରତ ସରକାର ଠିକ କରିବେ, ତାହେଲେ ଯାଇକି ସେମାନେ ବେପାର କରିପାରିବେ ଭାରତରେ, ନହେଲେ କରିପାରିବେନି।
ନାଇଁ, ଚାଇନାରେ ବହୁତ କିଛି କରିଛନ୍ତି। କଡାକଡି। ଆଜ୍ଞା, ଠିକ ଠିକ।
ମୁଁ ଭାବୁଛି
ଆମେ ଏତେ ଓପନ ଛାଡ଼ିଦେବା ଉଚିତ ନୁହେଁ ଏବଂ ଲୋକଙ୍କ ସ୍ତରକୁ ତାଙ୍କର ସେ ସ୍ୱାଧୀନତାଟା ବା ତାଙ୍କ ଉପକୁ ଛାଡ଼ିବା ଉଚିତ ନୁହେଁ, କିଛି କଣ୍ଟ୍ରୋଲ ରହିବା କଥା ବି।
ନାଇଁ, ଆମେ ପରା ଯୋଗ୍ୟ ହେଇନାହାନ୍ତି, ସେଇଥିପାଇଁ ତାର ଦୁରୁପଯୋଗ କରୁଛନ୍ତି।
ଏକ୍ସାକ୍ଟ। ବ୍ଲକିଂ କଥା ପଚାରୁଥିଲି ଚିରାଗ, ଆପଣ କିଛି କହିବାକୁ ଚାହୁଁଛନ୍ତି?
ଆକ୍ଚୁଆଲି ଏଇ ଜାଗାରେ ଗୋଟେ ଜିନିଷ ଆଉ ୟୁଜ୍ କରାଯାଇପାରିବ। ବେସିକାଲି କିଛି ମେଜର ଲାଙ୍ଗୁଏଜକୁ ଆମର ସେଥିରେ ଅଫେନ୍ସିଭ ୱାର୍ଡସ୍ ଯାହା ଅଛି ତାକୁ ଆମେ ବ୍ଲକ୍ କରିପାରିବା।
ଓକେ, ୱାର୍ଡକୁ କରିପାରିବା କହୁଛନ୍ତି।
ଯୋଉ ୱାର୍ଡକୁ ବ୍ଲକ୍ କରିବା, ଯଦି ସେ ୱାର୍ଡ ୟୁଜ୍ ହେଉଛି ଦେନ୍ କମ୍ପ୍ଲିଟଲି ସେ ସେଣ୍ଟେନ୍ସଟା ବ୍ଲକ୍ ସେଇ ଜାଗାରେ କମେଣ୍ଟସରେ ଅର୍ ଟ୍ୱିଟ୍ରେ ସେଇ ଜିନିଷଟା ଗୋଟେ ଆମେ କରିପାରିବା।
ଓକେ, ଆଚ୍ଛା। ହୁଁ ହୁଁ କେମିତି କରିପାରିବା? ଆମେ ନିଜେ କରିପାରିବା ଅର୍?
ନା, ଆମେ ସେ ଜିନିଷଟା କରିପାରିବା। ଆମେ ଯଦି ଲେଖିକି ଦଉଛେ
ଓକେ, ତାହେଲେ ସେଇ ସର୍ଭରକୁ ଯିବା ଦରକାର, ସେ ସର୍ଭରରେ ରିପୋର୍ଟ କଲେ ସେଟା ସେମାନେ କରିପାରିବେ।
ସର୍ଭରରେ ସେଇ ଜିନିଷ କରିପାରିବେ।
ଯେହେତୁ ଓଡ଼ିଆରେ ବି ଏବେ ଆମେ ବି ସବୁ କିଛି କରିପାରୁଛେ ଆମ ଲାଙ୍ଗୁଏଜ।
ହଁ, ଆକ୍ଚୁଆଲି ଇଣ୍ଡିଆରେ ବହୁତ ଗୁଡ଼ାଏ ଲାଙ୍ଗୁଏଜ ଅଛି, ରିଟିନ୍ ଲାଙ୍ଗୁଏଜ ଆମେ ଯଦି ଦେଖିବା 20-25ଟା ମାନେ ଲାଙ୍ଗୁଏଜ ଅଛି।
ହୁଁ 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 ରାଇଟ୍।
ତ ସେଇ ଜିନିଷଟା ଆମେ କଲାବେଳକୁ ଗୋଟେ ପ୍ରକାର ପଜିଟିଭନେସ୍ ଆସିପାରିବ ଯେ ଆଟଲିଷ୍ଟ ଅଫେନ୍ସିଭ ଲାଙ୍ଗୁଏଜ ତ ବନ୍ଦ ହବ।
ହୁଁ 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 କିନ୍ତୁ ବହୁତ ବଢିଆ କଥା ଏବଂ ବହୁତ କିଛି ମିଳିଲାଣି ଏବଂ ଶେଷ ମତାମତ ଆପଣ ସମସ୍ତଙ୍କ ନେଇଯିବି। ଅନୁରାଧା, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି ଯେ ଆମେ ଜାଣିଲେ ୟାର ଭଲ ଦିଗଟା ବହୁତ ଅଛି। ଯେମିତି ଗୋଟେ ବଢିଆ ଖବର ଆସିଲା, କିଛି ବ୍ରେକିଂ ଆସିଲା, କିଛି ଯେମିତି ବ୍ଲଡ, ଆଜିକାଲି ମୁଁ ବାରମ୍ବାର ଦେଖୁଛି ଟ୍ୱିଟରରେ ହଉ କିମ୍ବା ଫେସବୁକରେ, ବ୍ଲଡ ଯେତେବେଳେ ମିଳୁନି ଏ ମାଇନସ୍ ନେଗେଟିଭ ଗ୍ରୁପର, ବହୁତ ଜଲ୍ଦି ସେଟା କାମ କରୁଛି। କୋଉ ପିଲା ହଜିଯାଇଛି ତାକୁ ନେଇକି ସେୟାର କଲେ ଆକ୍ଚୁଆଲି ଏଇଟା ବହୁତ ସ୍ପ୍ରେଡ ବହୁତ ଜଲ୍ଦି ହେଉଛି ଏବଂ କିଛି ସୁଫଳ ମିଳୁଛି। କିନ୍ତୁ ୟାର ଆରପଟଟା ବି ଦେଖିଲା ବେଳକୁ ବହୁତ କିଛି ଗନ୍ଧିଆ ବି ହେଉଛି, ବହୁତ କିଛି ଖରାପ ବି ହେଉଛି। ମାନସିକତାରେ ଯେତେବେଳେ ଯେମିତି ପ୍ରଭୁ ଭାଇ କହିଲେ, ଆମ ହାତରେ ସେତିକି ସ୍ୱାଧୀନତା ଦିଆଯିବା ଉଚିତ। କେମିତି ବର୍ତ୍ତମାନ ଆମେ ଚେଞ୍ଜ କରିବା? ଉତ୍ତରଦାୟିତ୍ୱଟା ମୁଁ ନିଜ ଉପରକୁ ନ ଆଣିଲା ପର୍ଯ୍ୟନ୍ତ ମୋର ବ୍ୟବହାର ଅଲଗା କିଛି ହବାର ନାହିଁ। ସେ ଉତ୍ତରଦାୟିତ୍ୱଟା ଆମେ ଆଣିବା କେମିତି?
ଦେଖନ୍ତୁ, ଏ ଉତ୍ତରଦାୟିତ୍ୱ ଆମର ଶିକ୍ଷା ବ୍ୟବସ୍ଥା ଭିତରୁ ଆରମ୍ଭ ହେବା ଉଚିତ ଏବଂ ଆମର ଯୋଉ ଅଛି ସାମ୍ବିଧାନିକ ବ୍ୟବସ୍ଥା, ବଡ଼ ବଡ଼ ଲୋକମାନେ ଯେଉଁମାନେ ହେଲେ ସେମାନେ ବି ତ ଏଇ ବ୍ୟବସ୍ଥା ଭିତରୁ ଯାଉଛନ୍ତି ନା।
ହୁଁ ହୁଁ ଯୋଉ ବଡ ବଡ ଲୋକମାନେ, ଯୋଉ ବଡ ବଡ ଲୋକମାନେ।
ଆମକୁ ମୂଳରୁ ଦରକାର ପରିବାରରୁ ପୁରା ପିଢ଼ି ଆରମ୍ଭରୁ ହିଁ ଏ ବ୍ୟବସ୍ଥା ଭିତରେ ଏଇଟା ଆସିବା ଦରକାର।
ହୁଁ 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 କିଛି କଡା କାର୍ଯ୍ୟାନୁଷ୍ଠାନ ଆପଣ ଭାବୁନାହାନ୍ତି ନିଆଯିବା ଉଚିତ?
ଏବଂ ଆଉ ଗୋଟେ ହେଉଛି ଯେ ଯେମିତି ଯୋଉ ଦଣ୍ଡ ବିଧାନ କଥା ଯୋଉ କହୁଛନ୍ତି ଯେ ଆମେ ଯଦି ଆମେ ଏଇଗୁଡ଼ାକ ପାଉଛେ, ଏଇଭଳିଆ ଘଟଣା ଯିଏ କରୁଛି ବାରମ୍ବାର, ଆମକୁ ସେଇଟା କମ୍ପ୍ଲେନକୁ ଆଣିବାକୁ ପଡ଼ିବ।
ହୁଁ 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 ବାସ୍, ବହୁତ ବଢିଆ କଥା। ମୋ ପାଖରେ 2 ମିନିଟ୍ ସମୟ।
କମ୍ପ୍ଲେନ ନିହାତି ଆଣିବାକୁ ପଡ଼ିବ, ଯାହାଦ୍ୱାରା କି ଚୁପ୍ ହେଇକି ବସିଲେ ଏ ଲୋକମାନଙ୍କର ସାହସ ବଢ଼ିବ ସୋସିଆଲ ମିଡିଆରେ।
ହଁ, ଚୁପ୍ ହେଇକି ବସିଯିବିନି, ମତେ ଲାଜ କରିବି। ବହୁତ ବଢିଆ, ବହୁତ ବଢିଆ। କାରଣ ମୋ ପାଖରେ ସମୟ ଖୁବ୍ କମ। ଏବଂ ସୁଲତା ମ୍ୟାଡାମ, ଆପଣ ବି ଭାବୁଛନ୍ତି ଏକମତ ଅଛନ୍ତି ଅନୁରାଧା ମ୍ୟାଡାମଙ୍କ ସହିତ?
ନାଇଁ, ନିଶ୍ଚିନ୍ତ ଭାବରେ ଆମେ ଗୋଟେ ବ୍ରଡର ଇଏରେ ଯେତେବେଳେ ଆମେ ଇଏ କରୁଛେ, ଆମେ ଗ୍ଲୋବାଲାଇଜେସନ କଥା କହୁଛେ, ଟେକ୍ନୋଲୋଜି, ହାଇ ଟେକ୍ନୋଲୋଜି ୟୁଜ୍ କରୁଛେ, ତ ଆମେ ସେଇଟାକୁ ଆକ୍ସେପ୍ଟ କରିବା। ଏଇଟା ଗୋଟେ ସମଗ୍ର ମାନେ ପୃଥିବୀକି ଯୋଡ଼ିବାର ଗୋଟେ ସୋସିଆଲ ମିଡ଼ିଆ ଗୋଟେ ମାଧ୍ୟମ।
ହୁଁ
ସେ ମାଧ୍ୟମ ଆମେ ଦେଖୁଛନ୍ତି, ଦେଖନ୍ତୁ ଆମର ରିଲେଟିଭ ବି ବାହାରେ ରହୁଛନ୍ତି, ଆମେ ତାଙ୍କ ସାଙ୍ଗରେ କନେକ୍ଟେଡ ତା ଭିତରେ ଅଛୁ।
ହୁଁ ହୁଁ
ସେଇଥିପାଇଁ ଦେଖନ୍ତୁ ସୋସିଆଲ ମିଡ଼ିଆ ପାଇଁ ମଧ୍ୟ ଆଜିକାଲି ପୋଷ୍ଟ ଅଫିସ ମଧ୍ୟ ବନ୍ଦ ହେଇଗଲାଣି, ଚିଠିପତ୍ର ମଧ୍ୟ ବନ୍ଦ ହେଇଗଲାଣି।
ବହୁତ ଭଲ ଅଛି, ବହୁତ ଭଲ ଅଛି।
ତ ଗୋଟେ ଜିନିଷ ହେଉଛି ଯୋଉଠି ଆମେ ସେ ଜିନିଷ ଚିନ୍ତା କରୁଛୁ, କିଛି ହାତ ଗଣତି ନେଗେଟିଭ ଲୋକଙ୍କ ପାଇଁ ଆମେ ସେଟାକୁ ବନ୍ଦ କରିପାରିବାନି, କିନ୍ତୁ ଗୋଟେ କଡ଼ା, ଯେମିତି ପ୍ରଭୁ କଲ୍ୟାଣ ଭାଇ କହିଲେ, ତା ପାଇଁ ଗୋଟେ କଡ଼ା ଆଇନର ବ୍ୟବସ୍ଥା ମାନେ କରିବାର ଆବଶ୍ୟକତା ଅଛି, ଦଣ୍ଡ।
ଗୋଟେ କଡା କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର କି? ହୁଁ ହୁଁ ଓକେ,
ଆଉ ଗୋଟେ ହେଉଛି ଆମେ ନେଗେଟିଭ ଯୋଉମାନଙ୍କୁ ଦେଖୁଛେ ସେ ମାନେ ସାଇବର, ସବୁଠୁ ବଡ଼ ଜିନିଷ ହେଉଛି ସାଇବର ପୋଲିସ ଷ୍ଟେସନର ବହୁଳ ପ୍ରଚାର ପ୍ରସାରର ଆବଶ୍ୟକତା ରହିଛି।
ବହୁତ ନିଶ୍ଚିତ। ଏବଂ ପ୍ରଭୁ ଭାଇ, ଆପଣଙ୍କୁ ପଚାରିବି ଯେ ପ୍ରକୃତରେ ଯଦି ଗୋଟେ କିଛି ଖରାପ ଲୋକ କିଏ ଦେଲେ, ଆମେ ସମସ୍ତେ ମିଶିକି ତାକୁ ସେତିକି ସେଇଠିକି ନା ତାକୁ ଅପମାନ ଦେବା କଥା ଯେ ସେ ତାପରେ 100 ଥର ଆଟଲିଷ୍ଟ ଭାବିବ ଯେ ମୁଁ ଏମିତି ଗୋଟେ କମେଣ୍ଟ ଦେବା ଉଚିତ ନୁହେଁ।
ସବୁ ଜିନିଷର ଗୋଟେ ଭଲ ମନ୍ଦ ଦିଗ ଅଛି, ଆଲୋକ ଅନ୍ଧାର ରହିଛି।
ସିମ୍ପଲ କି? ହୁଁ ହୁଁ
ସୋସିଆଲ ମିଡ଼ିଆରେ ଆମେ ସବୁ ବହୁତ ଭଲ ଦିଗ ରହିଛି, କିନ୍ତୁ ତାର କିଛି ଯେଉଁ ଖରାପ ଦିଗ ରହିଛି ଯାହାର କୁପରିଣାମ ବା ଆମେ ଭୋଗ କରୁଛନ୍ତି।
ହୁଁ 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 ହୁଁ
ଏଣୁ ସେଥିରୁ କିଭଳି ଭାବରେ ଆମେ କ୍ଷାନ୍ତ ରହିବା, ଯାହାଫଳରେ କି ଲୋକମାନେ ଭୟ କରିବେ, ସେସବୁ ତାର ଦୁରୁପଯୋଗ କରିବେନି ବା ଅପବ୍ୟବହାର କରିବେନି, ସେଥିପ୍ରତି ଧ୍ୟାନ ଦିଆଯିବା ଦରକାର, ଧ୍ୟାନ କେନ୍ଦ୍ରିତ କରାଯିବା ଦରକାର।
ହୁଁ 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 ନିହାତି। ଏବଂ ଚିରାଗ, ଶେଷରେ ମୁଁ ଗୋଟେ ଖୁବ ସଂକ୍ଷେପରେ, ବ୍ୟାନ୍ କରିବା ଗୋଟେ ସମସ୍ୟାର ସମାଧାନ ନୁହେଁ, ତେଣୁ ଆମେ ଯେତେ ଜଲ୍ଦି ନିଜେ ସଚେତନ ହେଇପାରିବା, ୟାର ସମାଧାନ ଗୋଟେ ହେଇପାରିବ।
ମୁଁ ଏଇ ଜାଗାରେ ଗୋଟେ ଜିନିଷ କହିବାକୁ ଚାହିଁବି ଯେ ମୋର
ଖୁବ ସଂକ୍ଷେପରେ, ମୋ ପାଖରେ 30 ସେକେଣ୍ଡ।
ହଁ, ଯେ ସାଇବର ପୋଲିସ ଯାହା ବି ଅଛନ୍ତି ତାଙ୍କୁ ଫ୍ରିଡମ୍ ଦିଆଯାଉ ଏବଂ ତାଙ୍କର ଫାଇଲ ଏମିତି ପ୍ରୋଟୋକଲ ଦେଖା ନଯାଉ।
ଆଜ୍ଞା।
ତାଙ୍କୁ ଇମିଡିଏଟଲି ଯାହା ବି ନ୍ୟୁ ଇୟର ଅପଡେଟ୍ ଆସୁଛି, ନ୍ୟୁ ଇୟର ଭର୍ସନ୍ସ ଆସୁଛି, ନୂଆ ଟେକ୍ନୋଲୋଜି ଆସୁଛି, ସାଇବର ଥାନାରେ ଏବଂ ସାଇବର ପୋଲିସକୁ ସେଇ ଜିନିଷ ଉପରେ ଟ୍ରେନ୍ କରାଯାଉ ଏବଂ ଇମ୍ପ୍ଲିମେଣ୍ଟ କରାଯାଉ, ଯାହାଦ୍ୱାରା କି ସେମାନେ ସବୁ ଜିନିଷ ଟ୍ରାକ୍ କରିପାରିବେ।
ଓକେ, ଅଧିକ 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 ଟିକେ। ହଁ, ନିଶ୍ଚିତ। ବହୁତ ବଢିଆ, ବହୁତ ବଢିଆ। କ୍ଷମା କରିବେ, ପାଖେ ବିଲକୁଲ ସମୟ ନାହିଁ ଏବଂ ଆପଣମାନେ ନିଶ୍ଚିତ ଭାବରେ ଯାହା ବାର୍ତ୍ତା ପାଇବା କଥା ପାଇଯାଇଥିବେ। ଭ୍ୟୁଜନେଟକୁ ଆଜି ଏଇଠି ରଖିବାକୁ ବାଧ୍ୟ ହେଉଛି। ନମସ୍କାର, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ।
Pragati Cold Ice Cream, purely milk